ଆଶୁକୁ ଭଲ ପାଉଛି ମାନେ ମୁଁ ଆଶୁକୁ ମ୍ୟାରେଜ କରିବି, ଆଉ ମୁଁ ତାକୁ ମ୍ୟାରେଜ କଲେ ମୁଁ ଖୁସିରେ ରହିବି।
ଆରେ ମୁଁ ବି ତୋ ବାହାଘର ଯୋଉଠି କରିବି ତୁ ସେଠି ଖୁସିରେ ରହିବୁ, ସୁଖରେ ରହିବୁ ତୁ। କାହିଁକି ଏମିତି ଜିଦ୍ କରୁଛୁ?
କଣ କହିଲେ ବାପା?
ମୁଁ ତୋ ବାହାଘର ଯୋଉଠି କରିବି ତୁ ସେଠି ସୁଖରେ ରହିବୁ।
ସୁଖରେ ରହିବି?
ହଁ।
ସୁଖ ବାନ୍ଧିବାକୁ ମୋ ପଣତରେ ଜାଗା ହବନି। ବାପା, ଏ କଥା କହିବାକୁ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଆଚ୍ଛା କହିଲେ ବାପା, ଭାଇ ପାଇଁ ଆପଣ ଝିଅ ଠିକ କରିଥିଲେ, ଆଉ ଭାଉଜକୁ ବାହା ହେଲା ପରେ ଭାଇ କେତେ ଖୁସିରେ ଅଛି ସେ କଥା କଣ ଆପଣ ଦେଖିପାରୁନାହାନ୍ତି ନା ଜାଣି ପାରୁନାହାନ୍ତି? ଶୁଣନ୍ତୁ ବାପା, ମୋ ମତରେ ଆପଣ ଜଣେ ଭଲ ବାପା ନୁହନ୍ତି, ଆପଣ ଜଣେ ଅହଙ୍କାରୀ ବାପା। ଆପଣଙ୍କ ଅହଙ୍କାର ଯୋଗୁଁ ଆପଣ ଆପଣଙ୍କ ପିଲାମାନଙ୍କର ଖୁସିକୁ ନଷ୍ଟ କରିଦେଇଛନ୍ତି।
ଏ ଶେଫାଳି, ଶିକ୍ଷା କରୁଛୁ କଣ କହିପାରିବୁ?
ହଁ ବାପା, ମୋ ଉପରକୁ ହାତ ଉଠେଇ ମତେ ମାର କଲେ ଆପଣ ମୋ ଜିଦଟାକୁ ଆହୁରି ବଢେଇ ଦେଲେ। ଶୁଣନ୍ତୁ ବାପା, ଆପଣଙ୍କ ଭଳି ଜଣେ ସ୍ୱାର୍ଥପର ବାପାଙ୍କ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ତୁ ଏ ଘର ଛାଡ଼ି ଯାଆନା। ତୁ ଏ ଘର ଛାଡ଼ି ଚାଲିଗଲେ ଆମ ଘରର ଇଜ୍ଜତ ଚାଲିଯିବ। ମୁଁ ତତେ କୋଉଠିକି ଯିବାକୁ ଦେବିନି। ମୁଁ ତତେ ଜମା ଛାଡ଼ିବିନି।
ମୋ ହାତ ଛାଡ଼ କହୁଛି।
ନା, ମୁଁ ଜମା ଛାଡ଼ିବିନି।
ମୋ ହାତ ଛାଡ଼।
ମୁଁ ଜମା ଛାଡ଼ିବିନି।
ଆମ ହାତ ଛାଡ଼। ଶୁଣ, ଆଜିଠାରୁ ତମେ ମାନେ ମୋ ପାଇଁ ମରିଗଲ, ଆଉ ଏ ଶେଫାଳି ତମ ମାନଙ୍କ ପାଇଁ ସବୁଦିନ ପାଇଁ ମରିଗଲା।
ଶେଫାଳି, ମୋ କଥା ଶୁଣିଯା। ଶେଫାଳି, ଶେଫାଳି, ବାପା, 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 ଶେଫାଳି ଚାଲି ଯାଉଛି ବାପା, ତାକୁ ତମେ ଫେରେଇ ଆଣ।
ଆବେ କାହିଁକି ଡାକି କାହିଁକି ତାକୁ ଫେରେଇ ଆଣିବି? ଆବେ ସେ କଣ କହିଦେଇଗଲା ତୁ ଶୁଣିପାରିଲୁ? ଆବେ କଣ କହିଦେଇଗଲା ତୁ ଶୁଣିପାରିଲୁ? ଆମେ ମାନେ ତା ପାଇଁ ଜଣେ ସ୍ୱାର୍ଥପର। ଆମେ ସେଭଳିଆ 100ଟା ଝିଅ ମରିଗଲେ ବି ମତେ କିଛି ଫରକ ପଡ଼ିବନି, କିଛି ଫରକ।
ବାପା।
ଘରେ ଅଛ ଜଗନ୍ନା? ଘରେ ଅଛ ନା ନ ରହିବାର ବାହାନା କରୁଛ? ଓ ଜଗନ୍ନା, ଆଜି କିନ୍ତୁ ମୁଁ ଛାଡ଼ିବିନି। ମୋ ନାଁ ବାଙ୍କ ବିହାରୀ, ମୁଁ ଟଙ୍କା କମ୍ ସିଧା ବେଶୀ।
କିଏ ଡାକୁଛି? ବାଙ୍କ? ଆରେ ଘରକୁ ଆ। ଆରେ ଏ ଘରଟା କଣ ତୋର ନୁହେଁ? ଏ ଘରର ଦରଜା ତୋ ପାଇଁ ସବୁଦିନ ପାଇଁ ଖୋଲା। ଆ ଘରକୁ ଆ।
ଆସୁ ଆସୁ ଭାବ ଲଗେଇଦେଲ। ଭାବି ତ ଭାବ ଲଗେଇ ମତେ ଆଉ ଟଙ୍କା ଦେବନି, ଫେରେଇ ଦେବ ଖାଲି ହାତରେ।
ଏ ଖାଲି ହାତରେ କାହାକୁ ଫେରେଇ ଦେବ ଏ ମିଶ୍ର ପରିବାର ଖାନଦାନରେ? ଏ ବାଙ୍କ ହେ, ଆଜିକା ପରିସ୍ଥିତିରେ ତୋ ପେଟକୁ ମଧ୍ୟ ଭଲ ଭାବରେ ଖାଇବାକୁ ଭାତ ମୁଠେ କିଛି ନହେଲେ ତୋ ଓଠ ଓଦା କରିବା ପାଇଁ ଚା କିମ୍ବା ପାଣି ଟୋପେ ଦେବି। ଆଉ ତୁ ଯୋଉ କହୁଛୁ ଟଙ୍କା କଥା, ଆରେ ବାଙ୍କ, ଟଙ୍କା କୋଉଠୁ ଆଣିଛୁ?
ଆରେ ତମେ ନଥିଲେ, ତମ ପିଲାମାନେ ଆଣିଥିଲେ।
ମୋ ପିଲା? ଏ ତୁଳସୀ, ଅଂଶୁ, ଏ ଆସିଲ।
ବାପା, ଆମକୁ କାହିଁକି ଡାକିଲେ?
ଆରେ ଇଏ ବାଙ୍କ କହୁଛି ତୁ ତାଠୁ ଟଙ୍କା ଆଣିଛୁ।
କଣ କହିଲ? ମଉସାଙ୍କଠୁ ମୁଁ ଟଙ୍କା ଆଣିଛି, ଏ କଥା ମଉସା କହୁଛନ୍ତି?
ଆରେ ଆରେ, ମୁହଁରେ ସଟର ପକେଇ ଠିଆ ହେଇଛୁ କଣ? ଆରେ କହୁନୁ, କେତେ ଟଙ୍କା ନେଇଛୁ?
ଟଙ୍କା ମୁଁ ଆଣିଛି ନା ତମେ ଦେଇଥିଲ?
ହଇ ହେ, ସେମିତି କଥା କହୁନା କହୁଛି। ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ। ତୁ ବା ଟଙ୍କା ପାଇଁ ମୋ କାନରେ ସବୁବେଳେ ଫୁତୁରୁ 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 କଲୁ, ବାଧ୍ୟ ହୋଇ ତୋତେ ଟଙ୍କା ଦେଲି।
ଅଂଶୁ, ତୁ ମଉସାଙ୍କଠୁ ଟଙ୍କା କରଜ ଆଣିଛୁ କାହିଁକି?
ନାଇଁ ଅପା, ମୁଁ ତାଙ୍କଠୁ ଟଙ୍କା କରଜ ଆଣି।
ଏଇ, ସେ ମିଛ କହୁଛି।
ତାହେଲେ ସେ ତୋତେ ଟଙ୍କା ମାଗୁଛନ୍ତି କାହିଁକି? କାହିଁକି ନା ଅଂଶୁ ସେ କମ୍ପାନୀରେ ଏଜେଣ୍ଟ ହେଇ କାମ କରୁଥିଲେ, ସେଇଥିପାଇଁ ମଉସା ଏକା ଟଙ୍କା ମାଗୁନାହାନ୍ତି। ଏ ଗାଁର ଅନେକ ଲୋକ ମଧ୍ୟ ତାଙ୍କୁ ଏମିତି ଟଙ୍କା ମାଗୁଛନ୍ତି। ଆଉ ମୋର ଯାହା ଗହଣା ଥିଲା ସବୁ ଗହଣା ବିକ୍ରି କରିଦେଇ ଟଙ୍କା ସୁଝି ପାରୁନାହାନ୍ତି। ଅଂଶୁ, ଏ ଶିଖା ଏମିତି କଣ କହୁଛି?
କମ୍ପାନୀ ବନ୍ଦ ହେଇଗଲା, ସେମାନେ ଟଙ୍କା ସୁଝିଥାନ୍ତି କେମିତି?
ଆରେ ହଇରେ, ତୁ ସ୍ତ୍ରୀର ଗହଣା ବିକ୍ରି କରି ଲୋକମାନଙ୍କ ଟଙ୍କା ସୁଝୁଛୁ, ଆଉ ମୋ ଟଙ୍କା ସୁଝିବୁ କେମିତି? ତୋ ସ୍ତ୍ରୀ କି ଭଡା ଲଗେଇ ନା କଣ?
ବାପା, ତମେ ଅଂଶୁକୁ ମାରିଲ। ଅଂଶୁ ଆଉ କଣ ଛୋଟ ପିଲା ହେଇଅଛି? ସିଏ ବଡ ହେଇଗଲାଣି। ଯଦି ରାଗବଶତଃ କଣ କହିବ ସେ? ଅଂଶୁ, ବାପାଙ୍କ କଥା ଜମା ବି ଧରିବୁନି। ତୁ ଯେମିତି ମଉସାଙ୍କ ତଣ୍ଟିକି ଧରିଥିଲୁ, ତାଙ୍କର ଯଦି କିଛି କଣ ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ଆମ ଅବସ୍ଥା? କହିବା ଲୋକଟା ବଡ ନୁହେଁ ଅଂଶୁ, ସହିବା ଲୋକଟା ବଡ। ମଉସା ଯଦି ତାଙ୍କ ବଡପଣରେ କଣ ବିପଦ କହିଦେଲେ, ଆମେ ସହିଗଲେ କ୍ଷତି କଣ? ମଉସା ମୋ ଅଂଶୁର କଥାକୁ ଧରିବେନି, ରାଗରେ ସେ ଗୋଟେ କଣ ଭୁଲ କରିଦେଇଛି।
ମୁଁ ଧରିବିନି। ଟଙ୍କା ଦେଲି, ମାଡ଼ ଖାଇବ ପୁଣି ପିଠିରେ ଖାଇବ। ମୁଁ ଧରିବିନି, ମୁଁ ଏଇଟାକୁ ପୋଲିସରେ ଦେବି, ପୋଲିସରେ। ଏ ବାପା,
ତୁ ପୋଲିସ ଷ୍ଟେସନ ଯା। ଆରେ, ପୋଲିସ ଷ୍ଟେସନ ଗଲେ ମିଶ୍ର ପରିବାରର ଖାନଦାନଟା ଗାଁରେ ନିଲାମ। ପୋଲିସ ଯଦି ମୋ ଘରକୁ ଆସିବ, ମୋ ମୁଣ୍ଡ ଟେକି ବାଟ ଚାଲିପାରିବି। ମୋ ପୁଅର ଭୁଲ ପାଇଁ ମୁଁ ତତେ ହାତ ଯୋଡ଼ିଛି, ତୋ ପାଦ ତଳେ ପଡ଼ିଛି, ତୁ ପୋଲିସ ଷ୍ଟେସନ।
ମଉସା, ମୋ ବାପାକୁ ଆପଣ ଆଉ ଅପମାନିତ କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ତମ ଟଙ୍କା ଆମେ ସୁଝି ଦବୁ। କେବଳ ଗୋଟିଏ ସପ୍ତାହ ଟାଇମ ଦିଅନ୍ତୁ, ତା ଭିତରେ ଆମ ଟଙ୍କା ନିଶ୍ଚୟ ସୁଝି ଦବୁ।
ଗୋଟିଏ ସପ୍ତାହ ମାନେ 7 ଦିନ। ଗଣି ଗଣି 7 ଦିନରେ ଯଦି ଟଙ୍କା ନ ମିଳିଲା, ତମ ବାପ ଝିଅ ଦୁଇଟାଙ୍କୁ ମୁଁ ଦେଖିବି। ମୋ ନାଁ ବାଙ୍କ ବିହାରୀ, ମୁଁ ବାଙ୍କ କମ ସିଧା ବେଶୀ। ଆସୁଛି।
ଅଂଶୁ, ତୁ ମଉସାଙ୍କଠୁ ଟଙ୍କା କରଜ ଆଣିଛୁ, କଣ ଏମିତି ଦରକାର ପଡ଼ିଲା ଯେ ତୁ ଶିଖା ଗହଣା ବିକି ତୁ ଟଙ୍କା କର ସୁଝୁଛୁ? ଏଇ କଥାଟା ମତେ କି ବାପାଙ୍କୁ ତୁ କହିପାରିଥାନ୍ତୁ।
କାହିଁକି କହିବି? ତମେ କଣ ଜାଣିପାରୁନା, ବାଟରେ ଘାଟରେ ଲୋକେ ମତେ ମାଗୁଛନ୍ତି, ସେମାନଙ୍କ ଟଙ୍କା ସୁଝିବି କେମିତି?
ହଁ, ସେମାନଙ୍କୁ ଏ କଥା ଜଣା ପଡିବ କେମିତି? ଆରେ ବାବା, ଟଙ୍କା ମାଗିଲେ ତ ତମକୁ ମାଗୁଛନ୍ତି, ଅପମାନ କଲେ ତ ତମକୁ କରୁଛନ୍ତି, ବେଇଜ୍ଜତ କଲେ ତ ତମକୁ କରୁଛନ୍ତି, ସେମାନଙ୍କୁ ମାଗିଯିବ କାହିଁକି?
ଓ ବୋହୂ, ତମେ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ତମେ କେବେ ଥରେ ଭାବିଛ, ବାପ ହେଇ କେବେ ଥରେ ଭାବିଛ ତମ ପୁଅ ରାତି ରାତି କୁଆଡେ ଯାଉଛନ୍ତି? ଲୋକମାନେ ଟଙ୍କା ପାଇଁ କଣ ପାଇଁ ଘରକୁ ଆସୁଛନ୍ତି? ସେ ରାତି ରାତି କୁଆଡେ ଯାଇ ରହୁଛନ୍ତି? କାହିଁକି ଘରକୁ ଫେରୁନାହାନ୍ତି? କେବେ ଚିନ୍ତା କରିଛନ୍ତି?
ମତେ ବିଶ୍ୱାସ କର ରେ ବୋହୂ, ମୁଁ ଏ ବିଷୟରେ କିଛି ଜାଣିନି। ଏ ଅଂଶୁଟା ବି ମତେ କେବେ କହିନି। ଆଉ ମୁଁ ଯଦି ଏ ବିଷୟରେ ଜାଣିଥାନ୍ତି, ତମ ଗହଣା ବିକ୍ରି ହେଇନଥାନ୍ତା, ତାହେଲେ ଘରକୁ କିଏ ଟଙ୍କା ମାଗିବାକୁ ଆସିଥାନ୍ତା।
ଥାଉ ଥାଉ, ତମ ସେ ବକବଜ ମୁଁ ଆଉ ଶୁଣି ପାରିବିନି। ତମ କଥାରୁ ମୋର ଯାଏ କେତେ ନା ଆସେ କେତେ। ଓ ମଉସା ଟଙ୍କାଟା ମାଗିଦେଲେ ତମକୁ ବାଧିଗଲା, ଆଉ ତମେ ତାକୁ ଟଙ୍କାଟା ଫେରାଇ ଦବା ପାଇଁ କହିଲ। ଆଉ ମୋର ଯୋଉ ଗହଣା ବିକ୍ରି ହେଇଛି ତାକୁ କହିବି କେମିତି?
ଓ ବୋହୂ, ଆରେ, ତମ ପାଖରେ ତମର ହଉଛି ସବୁଠୁ ବଡ ସମ୍ପଦ ତମ ସ୍ୱାମୀ।
ନା।
ଆରେ, ତମ ସ୍ୱାମୀ ପାଇଁ ଯଦି ତମ ଗହଣା ବିକ୍ରି ହେଇଗଲା, ତାହେଲେ ମୁଁ କହୁଛି ତମେ ହଉଛ ପ୍ରକୃତ ସ୍ତ୍ରୀ।
ନା, ମୁଁ କାହାର ସ୍ତ୍ରୀ ନୁହଁ। ଏଇ ଅଂଶୁଟାକୁ ମ୍ୟାରେଜ କରି ମୋ ଜୀବନଟା ପୁରାପୁରି ବର୍ବାଦ।
ମ୍ୟାରେଜ କରି ତମ ଜୀବନ ବର୍ବାଦ ହେଇନି, ବରଂ ତମକୁ ମ୍ୟାରେଜ କରି ମୋ ଜୀବନ ବର୍ବାଦ ହେଇଛି। ଏଜେଣ୍ଟ ହୋଇ କାମ କରିବା ପାଇଁ ତମେ ମତେ କମ୍ପାନୀରେ ବାଧ୍ୟ କରିଥିଲ। ମୁଁ ପାଇଥିବା କମିଶନ ଟଙ୍କାରେ ତମେ ୱାଇଫ କିଣିନ, ଶାଢ଼ୀ କିଣିନ, ଗହଣା କିଣିନ। କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଏଇ! କଣ ତମେ କହିବାକୁ ଚାହୁଁଛ? ତାମାନେ କଣ ତମେ କହିବାକୁ ଚାହୁଁଛ? ତାମାନେ ତମେ ମୋ ଗହଣା ଫେରେଇ ଦବନି ତ, ଏଇଆ ନା? ହଁ, ଶୁଣ, ମୋ ନାଁ ଶିଖା। ମୁଁ ଚଳିବାକୁ ଭାରି ଭଲ ପାଏ। ଆଉ ତମେ ମାନେ ସମସ୍ତେ ଶୁଣି ରଖ, ତମେ ମାନେ ଯଦି ମୋ ଗହଣା ଫେରେଇ ନ ଦିଅ, ତାହେଲେ ତମ ସମସ୍ତଙ୍କ ଜମା ଛାଡ଼ିବିନି। ଆଉ ମନେ ରଖ, ମୁଁ ନ ଖାଇ ନ ପିଇ ଶୁଖି ଶୁଖି ମରିଯିବି।
ମୋ ସୁନା ଭଉଣୀଟା ପରା, ତୋର ଗହଣା ଦରକାର ନା? ମୁଁ ତୋତେ ଗହଣା କିଣିଦେବି, ତୁ ଜମା ରାଗେନା। ମୋ ସୁନା ଭଣ୍ଡା ପରା, ତୁ ଘର ଭିତରୁ ଯା, ଜମା ରାଗେନା, ଯା କହୁଛି ପରା।
ଆରେ
ଅଂଶୁ, ତୋ ଅପା ଉପରେ ତୁ ଭରସା ରଖ। ତୁ ଯା, ଘର ଭିତରେ ଟିକେ ରେଷ୍ଟ ନେବୁ, ଯା କହୁଛି ପରା। ବାପା, ଝିଅ ପିଲାଟା ଏତେ ଟଙ୍କା କୋଉଠୁ ଆଣିବି, ତମେ ସେଇ କଥା ଭାବୁଛ ନା?
ଆରେ ମା, ମୁଁ ସେଇ କଥା ତ ଭାବୁଛି। ଆରେ ମା, ଲକ୍ଷାଧିକ ଟଙ୍କାର କଥା ତୁ ଝିଅ ପିଲାଟା କୋଉଠୁ ଆଣିବୁ? ମୁଁ ଭାବୁଛି ଏ ଘର ବାଡ଼ିଟା ବିକ୍ରି କରି।
ନାଇଁ ବାପା ନାଇଁ, ତମେ ଘର ଢିଅ ଖଣ୍ଡକ ବିକ୍ରି କରିଦିଅନି। ଏ ଘର ଢିଅ ଖଣ୍ଡକ ସମ୍ବଳ ଛଡା ଆମ ପାଖରେ ଆଉ କିଛି ନାହିଁ। ତମେ ଯଦି ଘର ଢିଅ ଖଣ୍ଡକ ବିକ୍ରି କରିଦବ, ତାହେଲେ ମୋ ଅଂଶୁ ରହିବ କୋଉଠି?
ଆମେ ସିଏ କଣ ରହିବ ରହିବ, ତୁ ଚିନ୍ତା କାହିଁକି କରୁଛୁ?
ତମେ ସେ ଭୁଲ ନିଷ୍ପତ୍ତି ନିଅନି ବାପା।
କାହିଁକି ଚିନ୍ତା କରୁଛୁ କହିଲୁ? ମତେ ବ୍ୟସ୍ତ କାହିଁକି କରୁଛୁ? ଆରେ, ସିଏ ନରହିଲା ତୋ କଣ ହେଇଗଲା?
ମା ମରିଗଲା ପରେ ମୋ ମା ମତେ କହିଥିଲା, ଛାଇ ପରି ଅଂଶୁକୁ ତୁ ଜଗି ରହିବୁ, ବରଂ ଖାଇବା ଭୁଲିଯିବୁ ହେଲେ ଅଂଶୁକୁ ତୁ ଭୁଲିବୁନି। ଆଜି ସିନା ମାଟା ମୋର ଆରପାରିରେ, ହେଲେ ମୋ ଝିଅ ହେଇ ତା କଥା ଭୁଲିଯିବି କେମିତି? ମୋ ମାଟା ଆରପାରିରେ କାନ୍ଦିବନି, କାନ୍ଦିବନି ମୋ ମା।
ଏ ତୁଳସୀ,
ଦରକାର ପଡ଼ିଲେ ମୁଁ ପଛେ ମୋ ନିଜକୁ ବିକ୍ରି କରିଦେବି, ହେଲେ ମୋ ଆଶୁ ଖୁସିରେ ରହିବ। ଯେମିତି ବି ହଉ ମୁଁ ଟଙ୍କା ଯୋଗାଡ଼ କରି ମୋ ବାପା ଭାଇଙ୍କ ନାଁ ରଖିବି।
ମୁଁ ଜାଣିଛି ରେ ମା, ଏହା କରିପାରିବୁ। ତୁ ଯୋଉ କାମରେ ହାତ ଦବୁ ସେ କାମ ସହଜରେ କରିଦବୁ। ତୁ କାହାକୁ ଖାତିର କରିବୁନୁ, କାହିଁକି ନା ତୋ ନାଁ ପରା ତୁଳସୀ। ଆରେ, ତୁଳସୀ ଯେମିତି ସବୁ କଳଙ୍କକୁ ଚନ୍ଦନ ଚିପା କରି, ଚନ୍ଦନ ଚିପା କରି ଦୁଃଖ ଦୁର୍ଦ୍ଦଶାକୁ ନିଜ ଛାତିରେ ଚାପି ଧରୁଛି, ଏତେ ଚାପି ଧରିଲା ପରେ ସେ ପୂଜା ପାଉଛି। ମୋ ଝିଅ ସେମିତି ଏ ପରିବାରର ସବୁ କଳଙ୍କକୁ ଚନ୍ଦନ ଟୋପା କରି ଯାଉଛି। ମୋ ଝିଅ ପାଇଁ କଳଙ୍କ, ମୋ ପାଇଁ ଚନ୍ଦନ ଟିପା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ, ପାଇଁ ଚନ୍ଦନ ଟୋପା, କଳଙ୍କ ତୋ ପାଇଁ ଚନ୍ଦନ ଟୋପା, କଳଙ୍କ ତୋ ପାଇଁ ଚନ୍ଦନ ଟୋପା, କଳଙ୍କ ତୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ତୋ ପାଇଁ ଚନ୍ଦନ ଟୋପା, କଳଙ୍କ ତୋ ପାଇଁ ଚନ୍ଦନ ଟୋପା।
ମୁଁ ଲାଲା, ରାଉରକେଲାରୁ ଲାଲ କେଲା, ସବୁଠି ଲଗାଏ ତାଲା। ମୋରି ପାଇଁ ଏଠି ସବୁ ଝାମେଲା। ଗୋଦାବରୀ ପାଣି ପିଇ କଳାଟା ଅରୁଆ ଖାଇ ବଡ଼ ହେଇଛି। ସହର ପରେ ସହର ବୁଲିଛି, କୋଉଠି ମତେ ଭଲ ଲାଗିନି। ଆଉ ଭଲ ଲାଗିଛି ଏ ଓଡ଼ିଶା। ଏ ଖଣି ଖାଦନ ମୋର, ଏ ଚିଟଫଣ୍ଡ କମ୍ପାନୀ ବି ମୋର। ମୁଁ ଯାହା ଚାହେଁ ସେଇଆ କରେ। ଆଉ ଯିଏ ମୋ ସାଙ୍ଗରେ ସାଲିସ କଲା, ମୁଁ ମାଲେମାଲ କରିଦିଏ। ଆଉ ଯିଏ ମୋ ସାଙ୍ଗରେ ବେଇମାନି କରେ, ଶଳାଟାକୁ ସବୁଦିନ ପାଇଁ ସଫା କରିଦିଏ। ଶଳା ମେଞ୍ଚର ଛୁଆ, ତୁ ଏ ଲାଲା ବିରୋଧରେ ପୋଲିସ କି କହିବୁ? ଛାଡ଼ିଦେବି। ମରିବୁ ଶଳା ତୁ ଆଜି, ମରିବୁ।
ତମେ ମଣିଷ ନା ଗୋଟେ ପଶୁ?
କିଏ ତୁ? ପାଟିତୁଣ୍ଡ ନ କରି ଯୋଉ ବାଟରେ ଆସିଛୁ ସେଇ ବାଟରେ ଚାଲିଯା।
ମୋରି ଆଖି ସାମ୍ନାରେ ତମେ ଗୋଟେ ଲୋକକୁ ମାରିଦେଲ, ଆଉ ତମେ କହୁଛ ପାଟି ଚିକଣ ଚାଲିଯା। ନା, ପୋଲିସ ଷ୍ଟେସନ ଯିବି ଆଉ ସେଠି ଯାଇ ତମ ନାଁରେ ସବୁ ସତ କଥା କହିଦେବି।
ପୋଲିସ ପାଖକୁ ଯିବୁ? ଚିହ୍ନିଛୁ ମୁଁ କିଏ?
ତମେ ଜଣେ ମର୍ଡରର, ଆଉ ତମର କୌଣସି ପଇସା ଟଙ୍କା ମୋର ଦରକାର ନାହିଁ।
ଗୋଟେ ମର୍ଡର କଲେ ଯୋଉ ଦଫା ଯୋଉ ଦଣ୍ଡ, 100ଟା ମର୍ଡର କଲେ ସେଇ ଦଫା ସେଇ ଦଣ୍ଡ।
କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ ତମେ?
ହୋ ହାଲା ନ କରି ଚୁପଚାପ ଏଠୁ ଚାଲିଯା। ଆଉ ଯଦି ନ ଯାଉ,
ନା, କଣ କରିବ? କଣ କରିବ ତମେ?
ତାକୁ ଯେମିତି ହାଣିଲି ତତେ ସେମିତି ହାଣିଦେବି।
କଣ ମୋ ଉପରେ ରାଗିଲେ? ଫୋନଟା ବି ଲାଗୁନି। ବାବୁ ଆଜି କହିଥିଲେ ଟଙ୍କା ଦେବା ପାଇଁ। ବାବୁ ଯଦି ଆଜି ଟଙ୍କା ନ ଦେବେ, ମୁଁ ମାଡ଼ ପାଖକୁ କଣ ପଠେଇବି? ବାବୁ ଯଦି ଆଜି ଘରକୁ ନ ଫେରିବେ, କଣ କରିବି ମୁଁ? କଣ କରିବି ମୁଁ? କଣ କରିବି? କଣ କରିବି ମୁଁ? କଣ କରିବି?
ସା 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 ନି ସା ସା ନି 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 ଧା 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 ପା ଧା ପା ଧା ମା ପା ପା ମା। ସା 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 ନି ସା ସା ନି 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 ଧା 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 ପା ଧା ମା ପା ନି ମା ମା ମା।
ବିବେକ, ମତେ କୋଉଠି ଲୁଚେଇ ଦିଅ, ଲୁଚେଇ ଦିଅ ମତେ।
ଆରେ କଣ ହେଇଛି ତମର? ତମେ କାହିଁକି ଲୁଚି ଯାଉଛ?
ବିବେକ, ସେ ଲୋକଟା ମୋରି ଆଖି ସାମ୍ନାରେ ଜଣକୁ ମାରିଦେଲା, ଆଉ ମୁଁ ପୋଲିସ ଆଗରେ କହିବି ବୋଲି କହିବାରୁ ସେ ମତେ ଧମକ ଦେଲା। ମତେ ମାରିଦେବା ପାଇଁ ମୋ ପଛେ ପଛେ ଏଠିକି ଆସୁଛି। ମତେ କୋଉଠି ଲୁଚେଇ ଦିଅ ବିବେକ, ହୁଏତ ଫଲୋ କରି ସେ ଆସି ପହଞ୍ଚି ଯାଇପାରେ।
କାହିଁକି ବ୍ୟସ୍ତ ହଉଛ? ଏଠି କେହି ଆସିବେନି। ଆମ ବାବୁଙ୍କୁ ସମସ୍ତେ ଡରନ୍ତି। ଆମ ବାବୁଙ୍କ ନାଁ ଶୁଣିଲେ ଆଉ ସମସ୍ତଙ୍କ ଭିତରେ ଆତଙ୍କ ଖେଳିଯାଏ, ସମସ୍ତଙ୍କର ହାର୍ଟ ବିଟ୍ ବଢିଯାଏ।
ନାଇଁ
ଆରାମ, କିଛି ଚିନ୍ତା ନ କରି ଆସ, ଏଇଠି ତମେ ବସି ପଡିବ ଟିକେ ଆରାମ।
ନାଇଁ ନାଇଁ, ବିଶ୍ରାମ କରିବା ମୋ ପାଖରେ ସମୟ ନାହିଁ।
ମାନେ
ଆଚ୍ଛା ବିବେକ, ମାନେ ମୁଁ ସେ କଥା ଛାଡ଼, ତମେ ଏଠି କଣ କରୁଛ?
ମୁଁ ବାବୁଙ୍କ ଗାଡି ଚଲାଉଛି। ବାବୁ ଭାରି ଭଲ ଲୋକ। ବାବୁ ଯଦି ମୋ ସାନ ଭାଇ ପାଇଁ ପଇସା ନ ଦେଇଥାନ୍ତେ, ମୋ ସାନ ଭାଇକି ମୁଁ ପାଠ ପଢେଇଥାନ୍ତି କେମିତି? କେମିତି ମୁଁ ତାଙ୍କୁ ପାଠ ପଢେଇଥାନ୍ତି? ବାବୁ ମୋ ପାଇଁ ଭଗବାନ, ସାକ୍ଷାତ ଭଗବାନ। ଆଚ୍ଛା ତୁଳସୀ, ତମେ ମୁଁ ହେଇ ରହିଗଲ, କଣ ହେଇଛି କୁହ ତମର?
ନାଇଁ, ମାନେ ମୁଁ ବିବେକ, ମୁଁ କଣ କହୁଥିଲି କି ତମ ବାବୁଙ୍କୁ ହିଁ ମୋ ପାଇଁ ଟଙ୍କା କିଛି ଯୋଗାଡ଼ କରିଦିଅନ୍ତିନି?
ଆରେ ତୁଳସୀ,
ମନା କରନି ବିବେକ, ମୁଁ ସତ କହୁଛି। ଟଙ୍କା ନେଇ ସାରିଲା ପରେ ତମକୁ ଫାଙ୍କି ଦେବିନି କି ହଇରାଣ ବି କରିବିନି। ସମୟ ସୁଯୋଗ ଦେଖି ତମର ସବୁ ଟଙ୍କା ମୁଁ ସୁଝିଦେବି। ହେଲେ ବିବେକ, ଟଙ୍କାଟା ମୋର ନିହାତି ଦରକାର, ମତେ କଣ ଏତିକି ସାହାଯ୍ୟ କରିବନି ବିବେକ? ଓ ଝିଅ ପିଲାଟା ତ, ସେଥିପାଇଁ ମୋ ଉପରେ ତମର ଭରସା ପାଉନି।
ନାଇଁ ତୁଳସୀ, ତମ ଉପରେ ମୋର ଯଥେଷ୍ଟ ଭରସା ଅଛି।
ସା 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 ନି ସା ପା ନି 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 ଧା ନି ପା ଧା ପା ପା ପା। ସା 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 ନି ସା ପା ନି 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 ଧା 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 ପା ଧା ମା ପା ନି ମା ମା।
ତୁଳସୀ, ତମର ମନେ ଅଛି ନା ନାହିଁ ମୁଁ କହିପାରିବିନି, ମୋର କିନ୍ତୁ ମନେ ଅଛି। ପିଲାଦିନେ ତମେ ସ୍କୁଲ ଫେରିଲା ବେଳେ ବାଟରେ ଗୋଟେ ମନି ପର୍ସ ପାଇଲ, ଆଉ ସେ ମନି ପର୍ସ ଖୋଲି ଦେଖିଲା ବେଳକୁ ତା ଦେହରେ କିଛି କାଗଜପତ୍ର ଆଉ କିଛି ଟଙ୍କା ଅଛି। ସବୁ ସାଙ୍ଗମାନେ କହିଲେ ଏ ଟଙ୍କାରେ ଆମେ ଭୋଜି ଭାତ କରିବା, ହେଲେ ତମେ କାହା କଥା ଶୁଣିଲନି, ସିଧା ନେଇ ସାର୍ଙ୍କୁ ଦେଇଦେଲ। ସେଇ ଝିଅ ତୁଳସୀ, ସେଇ ଝିଅ ତୁଳସୀ କେବେ କାହାକୁ ଠକି ଦେଇପାରିବ? ଏଇଟା ସ୍ୱପ୍ନରେ ଭାବିବା।
ବିବେକ,
ତମ ପାଇଁ ବାବୁଙ୍କ ପାଖରେ ମୁଁ ଗୋଡ଼ ହାତ ତଳେ ପଡ଼ିବି, ତମକୁ ଖାଲି ହାତରେ ଏଠୁ ଫେରେଇ ଦେବିନି।
ବିବେକ,
ଏଇ ତ ବାବୁ ଆସିଲେଣି।
ବିବେକ, ଏଇ ସେଇ ଲୋକ, ଏଇ ସେ ଲୋକକୁ ମାରି ଦେଇଥିଲା, ଆଉ ମୋ ପଇସାରେ କହି ମତେ ଧମକ ଦେଇଥିଲା। ଏଇ ଲୋକ ସେ, ଏଇ ଲୋକ।
ତୁଳସୀ, କିଏ?
ତମେ ଆକୁ ଭଗବାନଙ୍କ ସେ ମୁଣ୍ଡରେ ମୁଣ୍ଡାଉଛ, କିନ୍ତୁ ଏ ଭଗବାନ ନୁହଁ, ଏଇଟା ଗୋଟିଏ ଶୈତାନ।
ତୁଳସୀ, ତମେ କାହାକୁ ତମେ କଣ କହୁଛ?
ତମ ଭାବନା ଭୁଲ ତୁଳସୀ, ତମେ ଯାହା ଦେଖିଛ ଭୁଲ ଦେଖିଛ। ସେ ଲୋକଟା ମରିନି, ସେ ଲୋକଟା ବଞ୍ଚିଛି। ଆଉ ତମେ ସେଠୁ ଚାଲି ଆସିଲା ପରେ ମୁଁ ନିଜେ ନେଇ ତାକୁ ହସ୍ପିଟାଲରେ ପହଞ୍ଚ।
ଅନ୍ୟର ଦୁଃଖ ଦେଖିଲେ ଯାହାଙ୍କ ଆଖିରେ ଲୁହ ଛଳ ଛଳ ହେଇଯାଏ, ସେ ପୁଣି ମଣିଷ ମାରିବେ? ତୁଳସୀ, ଆମ ବାବୁଙ୍କ ବିଷୟରେ କିଛି ନ ଜାଣି ଶୁଣି ଏମିତି କୁହନି ତୁଳସୀ। ବାବୁ, ତୁଳସୀର କିଛି ଟଙ୍କା ଦରକାର ଥିଲା। ମୁଁ ଯେତିକି ଜାଣିଛି ତୁଳସୀ ଭାରି ଭଲ ଝିଅ, ସେ ଆପଣଙ୍କର ଟଙ୍କା ସୁଝିଦବ ଧୀରେ ଧୀରେ କରି। ବାବୁ, ମନା କରନ୍ତୁନି ବାବୁ, ତାକୁ କିଛି ଟଙ୍କା ଦିଅନ୍ତୁ ବାବୁ।
ଆରେ ମୁଁ କଣ ଟଙ୍କା ଦବାକୁ ମନା କଲି? ସେ ନେଲେ ତ।
ତୁଳସୀ, ତମେ କଣ ଟଙ୍କା ନବନି?
ମୋର ନିହାତି ଦରକାର। ଟଙ୍କା ନ ନେଲେ ମୁଁ କଣ ମୋ କଥା ରଖିପାରିବି ବାବୁ?
ତମ ଦି ଜଣଙ୍କୁ ମୁଁ ଟଙ୍କା ଦେବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
Yes, condition.
କୁହନ୍ତୁ।
ତମେ ଦୁହେଁ ଦୁହିଁ ଜଣକୁ ମ୍ୟାରେଜ କରିବ।
ଅସମ୍ଭବ। କୌଣସି ପରିସ୍ଥିତିରେ ମୁଁ ବିବେକକୁ ବାହା ହେଇପାରିବିନି, ବାହା ହେଇପାରିବିନି।
ବାବୁ, ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣା ଯାଇପାରେ, ହେଲେ କାହାର ମନ କିଣା ଯାଇପାରେ ନା। ବାବୁ, ଆପଣ ଏବେ ତ ଅଦ୍ଭୁତ ପ୍ରଶ୍ନ ପଚାର ଦିଅନ୍ତୁନି, ମୁଁ ଆପଣଙ୍କ କଥା ରଖିପାରିବିନି ବାବୁ।
ଆରେ ତୁ ଏମିତି କଣ କହୁଛୁ? ଟଙ୍କାଟା ପରା ତୋର ନିହାତି ଦରକାର। ଆରେ ତୁ ଭାବୁଛୁ କି ଟଙ୍କାଟା ମୁଁ ମାଗଣାରେ ଦଉଛି? ମୁଁ ହେଲି ବେପାରୀ, ବିନା ସ୍ୱାର୍ଥରେ କାହାକୁ ଗୋଟେ ଚକୋଲେଟ, କାହାକୁ ଗୋଟେ ଚକୋଲେଟ ବି ଦିଏ। ଆରେ ମୁଁ ଯାହାକୁ ବେଶୀ ଭଲ ପାଏ, ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦିଏ। ଆଉ ତମେ ଦି ଜଣ ତମ ଘର ପାଇଁ ଏତେ ବ୍ୟସ୍ତ ହଉଛ, ଆରେ ଇଚ୍ଛା ହଉଛି ପ୍ରଶଂସାରେ ପୋତି ପକାନ୍ତି। ମୋ କଥା ମୁଁ କହି ରଖିବି, କଥା ରଖିବା ଦାୟିତ୍ୱ ତମର। ଚିନ୍ତା କର କଣ କରିବ, ହଁ କରିବ ନା ନା କରିବ। ଆସୁଛି। ଓ ଲାଲା, ରାଉରକେଲାରୁ ଲାଲ କେଲା, ସବୁଠି ଲଗାଏ ପାଲା। ତୋରି ପାଇଁ ଏଠି ସବୁ ଝାମେଲା।
ବୋହୂଟିଏ ଦେଖିବ ବୋଲି ମୋ ମା ଅନେକ ଥର କହିଛି। ମୋ ସାନ ଭାଇର ପାଠ ପଢା ନ ହବା ଯାଏ ମୁଁ ବାହା ହେବିନି ବୋଲି କଥା ଦେଇଛି।
ବାପା ମୋ ବାହାଘର ପ୍ରସ୍ତାବ ପାଇଁ ଅନେକ ଆଣିଛନ୍ତି, ହେଲେ ମୋ ଘରର ପରିସ୍ଥିତି ପାଇଁ ମୁଁ ବାହା ହେବିନି ବୋଲି ମନା କରିଦେଇଛି। ମୋ ବାପା ମତେ ତାଙ୍କ ନିଶ୍ୱାସ ଠାରୁ ଅଧିକା ବିଶ୍ୱାସ କରନ୍ତି। ମୁଁ ତାଙ୍କ ବିଶ୍ୱାସରେ ବିଷ କେମିତି ମିଶାଇବି?
ସିନା କିଛି କହିବନି, ହେଲେ ଲୁଚି ଲୁଚି ସେ ବହୁତ କାନ୍ଦିବ।
ଲୋକମାନେ ଟଙ୍କା ନଦେଲେ ଲୋକମାନେ ମୋ ବାପାକୁ ବହୁତ ଅପମାନ ଦେବେ। ଶିଖା ମୋର ଆଶୁକୁ ବହୁତ ଧିକ୍କାର କରିବ। ସେସବୁ ସହି ନପାରି ମୋ ଆଶୁ ଯଦି
ମୋ ପାଣ୍ଡବର ପାଠ ପଢା ବନ୍ଦ ହେଇଗଲେ ସେ ଯଦି କିଛି ଭୁଲ କାମ କରିବ, ସେ ତୁଳସୀ, ମୁଁ ସହିପାରିବିନି। ତୁଳସୀ, ଦିନକ ପାଇଁ ହଉ ପଛେ ତମେ ମତେ ବାହା ହେଇଯାଅ।
ସମସ୍ତେ ମତେ ଘୃଣା କରିବେ, ସମସ୍ତେ ମତେ ନିନ୍ଦା ଅପବାଦ ଦେବେ, ହେଲେ ମୋ ଆଶୁର ଖୁସି ପାଇଁ, ମୋ ଆଶୁର ଖୁସି ପାଇଁ ମୁଁ ନିଶ୍ଚୟ ଏ ମ୍ୟାରେଜ କରିବି। ଏ ବିବେକ, ମୋ ସାନ ଭାଇର ଜୀବନ ପାଇଁ ଦିନକ ପାଇଁ ପଛେ ହଉ ତମେ ମୋ ସ୍ୱାମୀ ହେଇଯାଅ। ମୁଁ ତମ ଗୋଡ଼ ଧରୁଛି।
ବଦଳିନି ହାତ ପାପୁଲିର ରେଖା, ବଦଳି ଯାଇଛି କପାଳ ଲେଖା। ଓ ବେଳେ ବେଳେ ପୁଣି ବିଶ୍ୱାସ କରେ ମିଛ, ନିଜ ଲୋକ ଏଠି ଦିଅନ୍ତି ଧୋକା। ଦୋଷ ନଥାଇ ହୁଏ ଦୋଷୀ, ମିଛରେ ଖାଲି ପାଏ ଫାଶୀ। ଦୋଷ ନଥାଇ ହୁଏ ଦୋଷୀ, ମିଛରେ ଖାଲି ପାଏ ଫାଶୀ। ତଥାପି ହସି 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 ହସି
କରିପାରେ, ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହେଇଯାଇପାରେ, ହେଲେ ମୋ ଝିଅ ତୁଳସୀ କେବେ ଭୁଲ ବାଟରେ ପାଦ ଦବନି।
ହଁ ହଁ ହଁ, ନା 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 ନା, ଭୁଲ ବାଟରେ ଜମା ପାଦ ଦବନି। ଏ ବେଳ ବୁଡି ସଞ୍ଜ ହବାକୁ ବସିଲାଣି, ହେଲେ ଝିଅର ଏପର୍ଯ୍ୟନ୍ତ ଦେଖା ନାହିଁ।
ଆରେ ସେ ଟଙ୍କା ଗଛ ଲଗେଇନି କି ଟଙ୍କା ଛପା କଳ ଲଗେଇନି। ଝିଅ ପିଲାଟା ଯୋଗାଡ଼ କରୁଛି, ଆଉ ମୋ ମନ କହୁଛି ମୋ ତୁଳସୀ ନିଶ୍ଚୟ ଟଙ୍କା ଆଣିକରି ଘରେ
ହଁ, ଏଇଠି ଚାହିଁ ବସିଥାନ୍ତୁ, ନିଶ୍ଚୟ ଟଙ୍କା ନେଇ ଆସିବ। ଏ ସେ ଲୋକଟା ଏବେ ଆସି ପହଞ୍ଚିଯିବ ପରା। ହେଇ ଦେଖନ୍ତୁ, ଆସିଗଲାଣି ପରା।
ମୁଁ ଆଜି ଟଙ୍କା ନ ନେଇ ଫେରୁନି।
ଏ ବାଙ୍କ, ଆମେ କଣ ମନା କରୁଛୁ? ହେଲେ
ହେଲେ ପୁଣି କଣ?
ନାଇଁ ଆମେ
ତମେ କଣ କିଛି ବୁଝିପାରୁନା? ହେଲେ ପୁଣି କଣ? ଏ ହେଲେଟା ହେଲା, ସିଏ ଏଇଆ କହିବାକୁ ଚାହୁଁଛନ୍ତି ଯେ ତମେ ଆଉ ତାକୁ କିଛି ଦିନ ଟାଇମ ଦିଅ, ଟଙ୍କା ଯୋଗାଡ଼ ହେଇନି।
ଗୋଟେ ସେକେଣ୍ଡ ବି ସମୟ ଦେବିନି ରେ ମା, ଗୋଟେ ସେକେଣ୍ଡ ସମୟ ଦେବିନି। ପିଲା ଆଜି ଟଙ୍କା ନେବି ଯିବି।
ଏ ବାଙ୍କ, ଆରେ ଆମେ କଣ ତୋତେ ଟଙ୍କା ଦେବାକୁ ମନା କରୁଛୁ?
ହଁ,
ଆରେ ତୁ ଏମିତି ବ୍ୟସ୍ତ କାଇଁ ହଉଛୁ? ଆରେ ସେ ଯାଇଛି ଯୋଗାଡ଼ କରିବାକୁ, ସେ ଯେମିତି ହେଲେ ଟଙ୍କା ଆଣି ତୋତେ ଦବ।
ଆଜି ଯଦି ଟଙ୍କା ମତେ ନ ମିଳେ, ତୁଳସୀ ବିଛୁଆତି ବାଇଦଙ୍କ କାହାରିକୁ ମୁଁ ଛାଡ଼ିବିନି। ଯିଏ ମୋ ହାବୁଡ଼ରେ ପଡ଼ିବ ତାକୁ ନେଇଯିବି।
ଲୋ, ମୁଁ ତ ଅଛି, ମତେ ନେଇଯିବ କି ଲୋ? ନାଇଁ ନାଇଁ, ହେଲେ ଇଏ ତ ଟଙ୍କା ଆଣିବେ, ମତେ କଣ ପାଇଁ ଏ ଦଗଡ଼ିଖିଆଟା ନବ?
ଏ ବାଙ୍କ, ଏ ତୁ ପଇସା ଦେଇଛୁ, ପଇସା ନବୁ, ଏତେ ବ୍ୟସ୍ତ କାଇଁ ହଉଛୁ? ତୁ ଚିନ୍ତା କରନା ବାବୁ, ପଇସା ନିଶ୍ଚୟ ପାଇବୁ। ତୁ ଏମିତି ଖରାପ ବ୍ୟବହାର କରନା, ଯେମିତି ହେଲେ ଟଙ୍କା ଦିଆଯିବ।
ଟଙ୍କା ମୁଁ କାହାରିକି ଛାଡ଼ିବିନି, ବର୍ତ୍ତମାନ ଟଙ୍କା ନେବି, ନହେଲେ ତୁମ ପୁଅକୁ ସାଥିରେ ନେଇଯିବି।
ଆରେ ତାକୁ କୋଉଠିକି ନେଇଯିବୁ?
କୋଠିକୁ
ଏ
ତା ସ୍ୱାମୀ ଟଙ୍କା ଆଣିଥିଲା ମୋ ଠାରୁ, ସେ ବେଚାବିଚି କରି ମୋ ଟଙ୍କା ସୁଝିବ।
ଏ ଅଭଦ୍ର, ପରିସ୍ଥିତିଟା ବଦଳି ଯାଇଛି ବୋଲି ତୋ କଥାକୁ ମୁଁ ହଜମ କରୁଛି। ହେଲେ ତୁ ଅଭଦ୍ର ଯୋଉ ଭଳିଆ କଥାବାର୍ତ୍ତା କରୁଛୁ, ବାହାର କର। ଆମେ ବାହାରେ ଆମେ ବାହାରିବୁ ନା ଗଳାରେ ଘଣ୍ଟା ଦେଇ ବାହାର।
ମୋ ଗଳାରେ ଟଙ୍କା ଦେବ, ଦିଅ ଟଙ୍କା ଦେଖିବା।
ହଁ,
ଛୋଟ ଅଭଦ୍ର, ତମର ଏତେ ସାହସ, ଆମ ଘର ଲକ୍ଷ୍ମୀଙ୍କୁ ହାତ ଧରିକି ଟାଣି ନେଇକି ଯିବ? ଶୁଣ ମଉସା, ମୁଁ ଆପଣଙ୍କଠୁ ସପ୍ତାହ ଟାଇମ ନେଇଥିଲି, ହେଲେ ସପ୍ତାହ ପୁରିବା ପାଇଁ ଆଉ କିଛି ସମୟ ବାକି ଅଛି। ତମେ ଯୋଉ ହାତରେ ଶିଖାକୁ ଧରିଛ, ଶିଖା ସେଇ ହାତରେ ଜୋତାରେ ଗଣ୍ଢଳି ତମକୁ 100 ପାର ପିଟିବ।
ଏ ନାଇଁ ରେ ମା, ହେ 100 ପାର କାହିଁ? ଏ ସେଇଟାକୁ 1000 ପାର ପାଇଲେ ବି ତା ପ୍ରକୃତି ବଦଳେ। ତା ପାଖରେ କିଛି ପଇସା ହେଇଯାଇଛି ବୋଲି ତା ଧରାକୁ ସରା ମନେ କରୁନି। ତା ନହେଲେ ନୁହେଁ, ପର ଘରେ ପଶି ପର ଝିଅ ବୋହୂକୁ କେମିତି ବ୍ୟବହାର କରନ୍ତି ତୁ ଶିଖିନୁ। ଏ ମା, ଏଇ ଦେ ତାକୁ ଟଙ୍କା। ଆରେ ଦେ, ସେ ଯାଉ ଦେ।
ଶୁଣ ମଉସା, କେବଳ ମୋ ବାପାଙ୍କ ପାଇଁ ଆଜି ତମକୁ ଛାଡି ଦଉଛି, ତା ନହେଲେ ତମକୁ ନେଇ ପୋଲିସରେ ଦେଇଥାନ୍ତି ଆଉ ଗାଁ ଦଣ୍ଡରେ ନଣ୍ଡା କରି ତମକୁ ବୁଲେଇଥାନ୍ତି।
ଏ ମା, ତାକୁ ନେ ଶୀଘ୍ର, ସେ ଯାଉ। ଏ କୁକୁରଟା ସେ।
ଏଠୁ ବାହାର ଯାଅ। ଆରେ ଯା କହୁଛି।
ଏ
ନା, ଝିଅ ପାଖରେ ଟଙ୍କା ରଖିଥିଲି, ଝିଅ ଟଙ୍କା ଦେଲା, ମୋ ସୁଧ ବି ଦେଲା, ସବୁ କଥା ମୁଁ ଭୁଲି ଯିବି।
ହଁ
ହେଲେ ଏ ଚାପୁଡ଼ା ମୋର ମନେ ରହିଲା। ମୁଁ ତାର ବଦଲା ନିଶ୍ଚୟ ନେବି। ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ।
ହଁ ଯା, ହଁ ଯା ଯା ଯା, ଟଙ୍କା ନେବୁ କଣ?
ଆସୁଛି।
ମାରେ,
ଟଙ୍କା କୋଉଠୁ ଆଣିଲି, କେମିତି ଆଣିଲି, ସେ କଥା ତମର କଣ ଭାବି ଅଛି କହିଲ? ଟଙ୍କା ମୁଁ ଆଣିଛି, ମୁଁ ସୁଝିଦେବି।
ଏ
ଏ ଶିଖା, ତୋର ଟଙ୍କା ଦରକାର ଥିଲା ନା ଗହଣା କିଣିବା ପାଇଁ, ଏଇ ନେ। ଏତେ ଗୁଡା ଟଙ୍କା।
ଏ ବୋହୂ, ଆରେ ତମେ ତ ଟଙ୍କା ପାଇଲ, ଆଉ କଣ ତମ ଅଛି? ଯାଅ, ତମେ ଯାଅ।
କଣ ହେଲା? ନାଇଁ ନାଇଁ, କଣ ହେଲା? କଣ କରିବି କହିଲ?
ଏ ବୋହୂ, ଏ ଶୁଣ, ଟିକେ ଶାନ୍ତିରେ ରଖିବାକୁ ଦିଅ। ମୁଁ ଆଉ ଏତେ ଭୀତି ଭିତ୍ତିକ ରହିବାକୁ ଭଲ ପାଉନି। ବୋହୂ, ତମେ ପରା କହୁଥିଲ ଏ ମୋ ଝିଅ ଟଙ୍କା ଆଣିପାରିବନି, ଦେଖିଲ କେମିତି ଟଙ୍କା ଆଣିଲା?
ହଁ।
ଦେଖିଲ ତ?
ହଁ, ଦେଖିଲି। ହଉ ହେଲା।
ବାପା, ମୁଁ ଗୋଟେ ଭୁଲ କରିଦେଇଛି।
ଆରେ କି ଭୁଲ କରିଛୁ?
ମୁଁ ମା ହବାକୁ ଯାଉଛି।
ଇଲୋ ହେଇଲୋ, ମୁଁ ତ ଭାବୁଥିଲି ଆଉ କଣ ଲୋ, ମୁଁ ଭାବୁଛି ଲୋ ଇଏ ଏଡେ ବଡ ଦମ୍ଭର କଥାଟା କହିଦେଇ ଚାଲିଗଲା। ଆଲୋ ଇଏ ଲୋକେ କାହିଁକି ତାକୁ ମିଛଟାରେ ଟଙ୍କା ଗୁଡାକ ଦେବେ କହିଲ? ଏ ଏମିତି କାମ କରିବାକୁ ତମକୁ ଟିକେ ଲାଜ ଲାଗିଲାନି? ବାପ ଭାଇଙ୍କର ମୁଣ୍ଡ ତଳକୁ କରିବାକୁ ତମକୁ ଟିକେ ଖରାପ ଲାଗିଲାନି? ଛି ଛି ଛି।
ମୋ ବାପା କେବେ ଭୁଲ କରିନି, ସେ ମିଛ କହୁଛି। କହିଦେ ବାପା, ସେ ତୁ ଯାହା କହୁଛୁ ସବୁ ମିଛ କହୁଛୁ।
ଏଇ ଏମିତି କାମ କରିବା ଆଗରୁ କୋଉ ନଈକୁ ପୋଖରୀ ମିଳିଲାନି?
ସୀତା,
କୋଉ ନଈ ପୋଖରୀରେ ଯାଇ ଆତ୍ମହତ୍ୟା ନ କରି ସିଧା ସିଧା ଘରକୁ ଚାଲି ଆସିଛୁ। ଆହୁରି ବଞ୍ଚିବାକୁ ଇଚ୍ଛା ହଉଛି।
ସୀତା, ତୁମେ ଚୁପ୍ ରୁହ।
କାହିଁକି କାହିଁକି ଚୁପ୍ ରହିବି? ଓ ତମ ଭଉଣୀ ତ ବାନ୍ଧି ଯାଉଥିବ। ହଁ ନା? ହଁ, ମୁଁ ସେଦିନ ବି ଠିକ ଏଇ କଥା ଭାବୁଥିଲି। ଆରେ ସେଦିନ ବାହା ହବା କଥା କହିଲା ବେଳକୁ ଇଏ ବାହା ହଉନଥିଲା କଣ ପାଇଁ? ପରର ପାପ ସମ୍ପର୍କ ରଖି ବାପ ଭାଇଙ୍କର ମୁଣ୍ଡକୁ ତଳକୁ କରିଦେଲା,
ଏ ବୋହୂ,
ସେମାନଙ୍କ ମୁହଁରେ ଚୂନ କାଳି ବୋଳିଦେଲା, ଚୂନ କାଳି।
ଚୁପ୍ ରୁହ।
ଏ କାହିଁକି ଚୁପ୍ ରହିବ? କାହିଁକି ଚୁପ୍ ରହିବ? କଣ ସେଟା ଭୁଲ କହୁଛି? ଆରେ ଏଇଟା ଗୋଟେ କଳଙ୍କିନୀଟା, ଏଇଟା କଳଙ୍କିନୀଟା। ମୋ ମାନ ସମ୍ମାନ ସବୁ ଇଜ୍ଜତ ଦଣ୍ଡରେ ନିଲାମ କରିଦେଲା। ଆରେ ଆରେ କାହିଁକି ଏମିତି କଲୁ ରେ? ଆରେ ଏଇ ଜଗନ୍ନାଥ ମିଶ୍ରଟା ବଞ୍ଚି ଥାଉ ତାକୁ ଜିଅନ୍ତା ଶବ କରିଦେଲୁ।
ବାପା,
କାହିଁକି ବାବା ଦେଖୁଛୁ? ଆରେ ଏ ଜଗନ୍ନାଥ ମିଶ୍ର ପାଖରେ ସମ୍ପର୍କଟା ବଡ ନୁହଁ, ତା ଇଜ୍ଜତ ବଡ।
ବାପା,
ଏ ତୁ ଯାହା କରିଛୁ ନା, ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇ ତୁ ଯାହା କରୁଛୁ, ମୁଁ ଆଜି ତୋତେ କହିବି। ଏ ଉଠ, ଯା ଯା, ଏ ସାଇ ଭାଇକୁ ଡାକିବୁ ଯା। ଆବେ ସାଇ ଭାଇକୁ ଡାକିବୁ ଯା, ତୋ ଭଉଣୀର ବାସି ମରା ହେଇଯିବ ରେ। ଆବେ ଯା,
ଯାଅ ଯାଅ, ଡାକିଦବ ଯାଅ।
ଯଦି ସାଇ ଭାଇକି ନ ଡାକିବୁ ତାହେଲେ ତୁ ଏ କୋକେଇ ସଜା, ଏ ସଜା। ଆବେ ତୁ ଯା। ଏ ମୋ ଝିଅ ପରା ମଶାଣିକି ଯିବ।
ବାପା,
ଏ ରହ, କଣ ବାପା ବାପା ହଉଛୁ? ଦେ, ତୁ କେମିତି ମଶାଣିକି ଯିବୁ ମୁଁ କୋକେଇ ସଜାଡ଼ି।
नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम है।
ଏ ବୋଉ, ଏ ବୋଉ, ଏଇ ନିର୍ଭରଟା ପାଇଛି। ଏ ଅଂଶୁ, ଅଂଶୁରେ, ଏଇ ନିର୍ଭର ପାଇଛି ତମର ଅବସ୍ଥା କିଛି ନାହିଁ।
ବାପା, କଣ ତମେ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଗଲିଣି, ପାଗଳ ହେଇଗଲିଣି ମୁଁ। ଆଉ ମତେ ପାଗଳ କରିଛି କିଏ ଜାଣିଛୁ? ଏଇ କଳଙ୍କିନୀଟା, ଏଇ କଳଙ୍କିନୀଟା ମତେ ପାଗଳ କରିଛି। ଏ ଅଂଶୁ, ଏ ମୋ ସାନ ଝିଅଟା ମରିଯାଇଥିଲା, ଆଜି ମୋ ବଡ଼ ଝିଅଟା ମରିଗଲା। ଏ ଅଂଶୁ, ଏ ଇଏ ନା ତମମାନଙ୍କ ପାଇଁ ଅନେକ କିଛି କଷ୍ଟ କରୁଛି ରେ। ଏଡ଼େ ଟିକେ ହେଇଥିଲ, ଏଡ଼େ ଟିକେ ହେଇଥିଲ, ତମ ମା ସାଥିରେ ଏଇ ଭଉଣୀ ଅଧା ପେଟ ହେଇ ତମମାନଙ୍କୁ ଖାଇବାକୁ ଦଉଥିଲା, ନିଜେ ଅପାଟୁଆ ରହି ତମମାନଙ୍କୁ ପାଠ ବି ପଢେଇଥିଲା। ଆରେ ଏ ଘର ପାଇଁ ଏ ଝିଅଟା ଯେତେ ତ୍ୟାଗ କଲା, ଆମେ ତା ପାଇଁ କିଛି କରିବାନି? ଏ ଅଂଶୁ, ତା ପାଇଁ ମୁଠିଏ ନୀରବ ପ୍ରାର୍ଥନା କରିବି।
ବାପା, ମୁଁ ବଞ୍ଚିଛି।
କଣ ମଣିଷ କରିଦେଲୁ? କାହିଁକି ରେ, କାହିଁକି ତୁ ମୋ ଇଜ୍ଜତକୁ ନିଲାମ କରିଦେଲୁ? ଝିଅମାନେ ବାହା ହେଇଗଲା ବେଳେ ବାପକୁ ପିଣ୍ଡ ଦେଇ ଯାଆନ୍ତି। ମୁଁ ଏମିତି ଗୋଟିଏ ବାପ, ମୋ ଝିଅ ବଞ୍ଚି ଯାଉଛି ଆଉ ମୁଁ ତାକୁ ପିଣ୍ଡ ଦେବି।
ଏଇ, ଆଉ ଏମିତି ସକାଳୁ ହେଇ କାନ୍ଦୁଛୁ କାହିଁକି? ଆଲେ ଏଇ, ହେଲେ ବଞ୍ଚି ଥାଉ ଥାଉ ତ ବାପ ତୋତେ ପିଣ୍ଡ ଦେଇଦେଲା। ଆଉ ବାପ ମା ନା ବାଛି ବାଛି ନାଁ ରଖିଥିଲା କଣ ନା ତୁଳସୀ। ଆଲେ ତୁଳସୀ ଦୁଇ ପତ୍ରରୁ ବାସେ, ହେଲେ ତୁ ତ ଗୋଟାଏ ପତ୍ରରୁ ବି ବାସିଲୁନି। ଆଲେ ହେ, ଏମିତି କଳଙ୍କିତ ମୁହଁ ଦେଖେଇବା ଆଗରୁ ମୁଁ ହେଇଥିଲେ କୋଉ ନଈ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଥାନ୍ତି, ତା ନହେଲେ କୋଉଠି ରସି ଲଗେଇ ଆତ୍ମହତ୍ୟା କରିଥାନ୍ତି। ଆଲେ ହେ, ଠୋପେ ବିଷ ପାଉନୁ, ଖାଇଦେଇ ମରିଯାଉନୁ।
ଏ ଅପା, ତୋ ଆଖି ଦେଖି ମୁଁ ସବୁ ବୁଝିପାରୁଛି। ତୁ ପରିସ୍ଥିତିରେ ପଡି ଭୁଲ କହୁଛୁ ନା?
ଅଂଶୁ, କାହିଁକି ତୁ ଗୋଟେ କଥା ମତେ ବାରମ୍ବାର ପଚାରୁଛୁ? ଥରେ ତ କହିଲି, ମୁଁ ଯାହା କହୁଛି ସତ କହୁଛି ବୋଲି।
ଅପାଲୋ, ତୁ ମତେ ବହୁତ ଭଲ ପାଉନା? ମୋ ଆଖି ଦେଖି କହିଲୁ, ମୋ ଛାତିରୁ ଲୁହ ଝରିଲେ ତୋ ଆଖିରୁ ଲହୁ ଝରେ ନା? ମୋ ପାଦରେ କଣ୍ଟା ଫୁଟିଲେ ତୋତେ ଆଘାତ ଲାଗେ ନା? ମୋ ଦେହରେ ମଳି ଲାଗିଲେ ତୋତେ ପାହାଡ ପଡି ଲାଗେ ନା? କହିଦେ ଅପା, କହିଦେ।
ଅଂଶୁ,
ସତ କହ ଅପା, ତୋତେ ତ ଅଂଶୁର ନିୟମ।
ଆରେ ତୁ କଣ ଭାବୁଛୁ ତତେ ନ ଦେଖି ମୁଁ ଶାନ୍ତିରେ ରହିଯିବି? ମୋ ଆଖି ଦିଟା ତତେ ସବୁବେଳେ ଖୋଜୁଥିବ ରେ ଅଂଶୁ। ସବୁବେଳେ ତମମାନଙ୍କ କଥା ମୋର ମନେ ପଡୁଥିବ। ତୁ ଜାଣିଛୁ ରେ ଅଂଶୁ, ମୁଁ ଏ ଘରୁ ଚାଲିଗଲା ପରେ ମୋ ଆଖିକୁ ଆଉ ଜମା ନିଦ ଆସିବନି। କାନ୍ଦି କାନ୍ଦି ତୋ ଅପାର ଆଖି ଦିଟା ଥକି ପଡିବ, ଆଉ ଆପେ ଆପେ ତା ଆଖି ଦିଟା ପଲକ ପଡିଯିବ ରେ ଅଂଶୁ।
ତାହେଲେ ଘର ଛାଡି ଯାଉଛୁ କାହିଁକି?
ମୁଁ ଯଦି ଘର ଛାଡି ନଯାଏ ତାହେଲେ ମୁଁ ସେମାନଙ୍କ ପାଖରେ ମିଛୁଆ ହେଇଯିବି। ଅଂଶୁ, ବାପାଙ୍କୁ ଛାଡି ତୁ କୁଆଡେ ଯିବୁନି। ତାଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ ବୁଝିବୁ। ଶିଖା ସହିତ ଜମା ବି ଝଗଡ଼ା କରିବୁନି। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଜମା ବାହାରେ ବୁଲିବୁନି। ଆଜିଠାରୁ ଏ ଘର ତୋତେ ଲାଗିଲା ରେ ଅଂଶୁ, ଆଜିଠାରୁ ଏ ଘର ତୋତେ ଲାଗିଲା।
ଅପା,
କାହିଁକି ଡାକୁଛୁ ରେ ଅଂଶୁ? ତୋତେ ତ ଅପାର ନିୟମ।
ଏ ଅପା, ଏ ଘର ଛାଡି ଚାଲିଗଲା ପରେ ଗୋଟେ ଜିନିଷ ମାଗିବି ଦବୁ?
ତୋ ଅପା ପାଖରେ ଏମିତି କଣ ଅଛି ଯେ ସିଏ ତୋତେ ଦବ?
ବହୁତ କିଛି ଅଛି ଲୋ ଅପା। ତୁ ଶେଷରେ ମତେ ଋଣମୁକ୍ତ କରି ଆଉ କାହା ପାଖରେ ବିକ୍ରି ହେଇଗଲୁ। କହିଦେ ଲୋ ଅପା, କହିଦେ, ତୁ ମୋର ଭୁଲରେ ଭଉଣୀ ହେଇଥିଲୁ, ତୁ ମୋର ମା ହବାର ଥିଲା ମା।
ଏ ଅଂଶୁ, କାହିଁକି ମତେ ତୁ ଧର୍ମ ସଙ୍କଟରେ ପକଉଛୁ? କାହିଁକି ସତ କଥାଟା ଜାଣିବା ପାଇଁ ତୁ ମତେ ବାଧ୍ୟ କରୁଛୁ? ଏ ଅଂଶୁ, ତତେ ମୋ ନିୟମ, କେବେ କୌଣସି ଦିନ ତୁ ବାପାଙ୍କୁ ଏ ବିଷୟରେ କିଛି କହିବୁନି। ଏତିକି ଜାଣିଥା, ତୋ ଅପା ଗଙ୍ଗା ପରି ପବିତ୍ର, ଫୁଲ ପରି ନିଷ୍ପାପ।
ତାହେଲେ ମିଛ ନାଟକ କାହିଁ କଲୁ? କାହିଁକି ନିଜକୁ ନିଜେ ବଦନାମ କଲୁ?
ଏ ଅଂଶୁ, ମୁଁ ମିଛ ନାଟକ ନ କରିଥିଲେ ମୁଁ ଏ ଘରୁ ଯାଇପାରିନଥାନ୍ତି। ମୁଁ ଚାହୁଁଥିଲି ମୋ ବାପା ମତେ ଘୃଣା କରନ୍ତୁ, ଘୃଣାରେ ମୋ ମୁହଁକୁ ଛେପ ପକେଇ ମତେ ଘରୁ ତଡ଼ି ଦିଅନ୍ତୁ।
ଏ ଘର ଛାଡି ଜାଣ ଲୋ ଅପା, ତୋ ବିନା ମୁଁ ବଞ୍ଚି ପାରିବିନି।
ବଦଳିନି ହସ ପାପୁଲି ଦେଖା, ବଦଳି ଯାଇଛି କପାଳ ଲେଖା। ଓ ବେଳେ ବେଳେ ପୁଣି ବିଶ୍ୱାସରେ ମିଛ, ନିଜ ଲୋକ ଏଠି ଦିଅନ୍ତି ଧୋକା। ଦୋଷ ନଥାଇ ହୁଏ ଦୋଷୀ, ମିଛରେ ଖାଲି ପାଏ ଫାଶୀ।
କହି ଯାଇଛ ଯେ ବେଳ ଆସି ବୁଡ଼ିବାକୁ ବସିଲାଣି। କହିପାରିବୁ ଶେଫାଳି, ଗୋଟିଏ ସେକେଣ୍ଡ ମୋ ଆଖି ଆଗରୁ ଦୂରେଇ ଗଲେ ନା ମତେ ଗୋଟେ ଯୁଗ ପରି ଲାଗେ। ସତରେ ଶେଫାଳି, ମତେ ଗୋଟେ ଯୁଗ ପରି ଲାଗେ।
ତଳେ ପଡିଥିବା ରକ୍ତଟାକୁ ପୋଛି ଦେଇ ତମେ ସିନା କଥାଟାକୁ ଲୁଚେଇ ଦବ ଆସୁ, ହେଲେ ତମ ଦେହ ଭିତରେ ଥିବା ରୋଗଟାକୁ ତମେ କେମିତି ଲୁଚେଇବ? କାହିଁକି ଆସୁ, କାହିଁକି? ମୁଁ ସବୁ କଥା ଜାଣି ସାରିଛି। କି ଭୁଲ କରିଥିଲି ମୁଁ ଆସୁ? କାହିଁକି ମୋ ଆଶା ଭରସାକୁ ତମେ ଭାଙ୍ଗି ରୁଜି ଚୁରମାର କରିଦେଲ?
କଥା କିଛି ବୁଝିପାରୁନି।
ଥାଉ, ଆଉ କିଛି ବାହାନା କରିବା ଦରକାର ନାହିଁ ଆସୁ। ଜଗନ୍ନାଥ ମିଶ୍ରଙ୍କର ଅଲି ଅଳି ଝିଅ ମୁଁ, ତୁଳସୀର ଗେହ୍ଲି ଭଉଣୀ। ମା ମରିଗଲା, ମୋ ଅପା ମା ହେଇ ମତେ ଏଡ଼ିକିଟିଆରୁ ଏଡ଼ିଟିଏ କଲା। ପର ଘରେ ବାସନ ମାଜି, ପର ଘରେ ବାସନ ମାଜି ମତେ ପାଠ ପଢେଇଲା।
ଶେଫାଳି,
ମୋ ବାପ ଭାଇକୁ ଭୁଲି ସେ ଘର ଛାଡ଼ି ଚାଲି ଆସି ମୁଁ ବହୁତ ବଡ ଭୁଲ କରିଦେଇଛି ଅଙ୍କଲ। ମୁଁ କେବେ ବି ଆଉ ସେ ଘରକୁ ଫେରି ପାରିବିନି। କଣ କରିବି, କଣ କରିବି, ମୁଁ କଣ କରିବି? କୋଳରେ ମୋର 4 ମାସର ଛୁଆ, ସେ ପିଲାଟାକୁ ନେଇ ମୁଁ କେମିତି ବଞ୍ଚିବି?
ଶେଫାଳି, ଶେଫାଳି, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି ଆଉ ମତେ ପାଗଳି ସଜେଇ ଦେଇଛ ତମେ। ତମେ ଗୋଟାଏ ବିଶ୍ୱାସଘାତକ।
ଶେଫାଳି, ତମେ ମତେ ବିଶ୍ୱାସଘାତକ କହିପାରୁଛ? ମୁଁ ରୁଦ୍ର ପ୍ରତାପ ମାନସିଂର ପୁଅ, ମାର୍ବଲ ଚଟାଣରେ ବଡ଼ ହେଇଥିଲି। ହେଲେ ଏଇ ସହରରେ ଏ ଝୁମ୍ପୁଡ଼ି ଘରେ ମୁଁ ଦିନ କାଟୁଛି। ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲି, ହେଲେ ଏଠି ପାଣି ପିଇ ନିଜ ପେଟର ଭୋକ ମାରୁଛି। କହିପାରିବ ଶେଫାଳି, କାହା ପାଇଁ ମୁଁ ଘର ଛାଡ଼ିଛି? କାହା ପାଇଁ ମୋ ଜନ୍ମ କଲା ବାପାକୁ ମୁଁ ପର କରିକି ଛାଡ଼ି ଚାଲି ଆସିଛି? ଏମିତି କଥା କୁହନି ଶେଫାଳି, ତମ କଥା ମତେ ବହୁତ କଷ୍ଟ ଦଉଛି।
ତମେ ଆହୁରି କଷ୍ଟ ପାଇବ ଆସୁ। କାହିଁକି ନା ତମେ ମତେ କଷ୍ଟ ଦେଇଛ। ତମେ ଗୋଟାଏ ସ୍ୱାମୀ ନୁହଁ, ତମେ ଗୋଟାଏ ମିଛୁଆ ସ୍ୱାମୀ। ମୋର ମନେ ହଉଛି ତମେ ମତେ ସ୍ତ୍ରୀ କରି ରଖିବାର ଅସଲ ଉଦ୍ଦେଶ୍ୟ ନଥିଲା, ମୋ ଦେହଟାକୁ ଉପଭୋଗ କରିବା ତମର ଥିଲା ଅସଲ ଉଦ୍ଦେଶ୍ୟ। ବାସୁ ବା, ମୋ ଉପରକୁ ହାତ ଉଠେଇ ଆଜି ତମେ ପ୍ରମାଣ କରିଦେଲେ ଯେ ତମେ ମତେ କେତେ ଭଲ ପାଅ।
ବିଶ୍ୱାସ କର ଶେଫାଳି,
ପାଇଗଲି ଆସୁ, ପାଇଗଲି। ମୋ ସ୍ତ୍ରୀ ପଣିଆର ଅସଲ ପୁରସ୍କାରଟା ମୁଁ ଆଜି ପାଇଗଲି।
ବିଶ୍ୱାସ କର ଶେଫାଳି, ମୁଁ ତମକୁ ବହୁତ ଭଲ ପାଏ।
ନା,
ମୋ ଛାତି କାଟି ଦେଖ, ଏଇ ଛାତି ଭିତରେ ଆଉ କେହି ନାହାନ୍ତି, କେବଳ ତମେ ଅଛ।
ତମେ ଯଦି ସତରେ ମତେ ଏତେ ଭଲ ପାଉଥାନ୍ତ, ତାହେଲେ ତମେ କେବେ କଥାଟାକୁ ଲୁଚେଇ ନଥାନ୍ତ।
ଆରେ କୋଉ କଥା ତମକୁ ଲୁଚେଇଛି?
ଏଇ ଯେମିତି ତମ ଲିଭର ଫେଲ।
ଆରେ ମୁଁ ବହୁତ ଥର କହିବା ପାଇଁ ଚେଷ୍ଟା କରିଛି, ହେଲେ ତମେ ଶୁଣିବାକୁ ଚାହିଁନ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଆରେ ଆଉ କିଛି ଦିନ ପରେ ତମେ ମରିଯିବ। ତମ ପାଇଁ ମୁଁ କାହିଁକି ମୋ ଜୀବନଟାକୁ ନଷ୍ଟ କରିଦେବି? ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି।
ନାଇଁ ଶେଫାଳି, ନାଇଁ,
ଶେଫାଳି,
ଥାଉ, ଆଉ କେବେ ବି ସେ ତୁଣ୍ଡରେ ଶେଫାଳି ନାଁଟାକୁ ଧରିବନି। ଭୁଲିଯାଅ, ଭୁଲିଯିବ ଆଜିଠାରୁ ଏ ଶେଫାଳିକୁ।
ଶେଫାଳି, ତମେ ଏଇ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା? ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଏଇ ପୁଣ୍ୟ ଭୂମିରେ ମା ସାବିତ୍ରୀ ସ୍ୱାମୀକୁ ଯମରାଜା ପାଖରୁ ଫେରେଇ ଆଣିଥିଲେ। ଆଉ ଏଇ ଦେଶର ସ୍ତ୍ରୀ ସୀତା ସ୍ୱାମୀଙ୍କ ସୁଖ ପାଇଁ ସେ ରାଜି।
ଥାଉ,
ଆଉ
ମୁଁ ସୀତା ନୁହେଁ କି ସାବିତ୍ରୀ ନୁହଁ। ସ୍ୱାମୀ ପାଇଁ ମୁଁ ଏତେ ତ୍ୟାଗ କରିପାରିବିନି। ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ, ରାଗରେ କହିଦଉଛ, ହେଲେ ଯିବ କୁଆଡେ?
ଶୁଣିବ, ଶୁଣିବ ମୁଁ କୁଆଡ଼େ ଯିବି? ତାହେଲେ ଶୁଣ, ରୂପ ଥିଲେ ସ୍ୱାମୀର ଅଭାବ ନାହିଁ।
ରୂପକୁ ନେଇ ଗର୍ବ କରନି ଶେଫାଳି। ଏ ରୂପ ଚିରସ୍ଥାୟୀ ନୁହେଁ, ରୂପ କ୍ଷଣସ୍ଥାୟୀ। ଫୁଲ ମଉଳିଲା ପରି ଏ ରୂପ ଦିନେ ମଳିନ ପଡ଼ିଯିବ, ତମ ଚେହେରା ଫିକା ଦିଶିବ। ସେତେବେଳେ କୋଉ ସ୍ୱାମୀ ପାଖକୁ ତମେ ଯିବ? ଏଭଳି ନିଷ୍ପତ୍ତି ନିଅନି ଶେଫାଳି, ତମେ ହାରିଯିବ।
ଥାଉ, ହାରିବି କି ଜିତିବି ସେ କଥାରେ ମୁଣ୍ଡ ଖେଳେଇବା ତମର କିଛି ଦରକାର ନାହିଁ। ହେଲେ ଏ ସମ୍ପର୍କ ଦୁନିଆରେ ଆଜିଠାରୁ ଆମ ସମ୍ପର୍କ ଅଲଗା ହେଇଗଲା। ଆଉ ତମେ ଏକା ହେଇଗଲ ଆସୁ, ତମେ ଏକା ହେଇଗଲ ଆସୁ, ତମେ ଏକା ହେଇଗଲ, କେବଳ ଏକା।
ନାଇଁ ଶେଫାଳି, ନାଇଁ, ତମେ ମତେ ଛାଡ଼ି ଚାଲି ଯାଇପାରିବନି ଶେଫାଳି। ଦେବିନି ଶେଫାଳି, ତମେ ମତେ ଛାଡ଼ି ଚାଲିଗଲେ ବଞ୍ଚି ପାରିବିନି ଶେଫାଳି।
ମୋ ରାସ୍ତାରେ ଉଠିଯାଅ ଆସୁ, ଭଲରେ କହୁଛି, ମୋ ରାସ୍ତାରେ ଉଠିଯାଅ। ମୁଁ ଡିସିସନ ନେଇଛି ମାନେ ଏ ଘର ଛାଡି ଚାଲିଯିବି। ମୋ ରାସ୍ତାରେ ଉଠ।
ନାଇଁ ଶେଫାଳି, ନାଇଁ, ମୁଁ କେବେ ତମ ଘରୁ ଯିବାକୁ ଦେବିନି।
ତାହେଲେ ଶୁଣ, ତମେ ଯଦି ଭଲରେ ମତେ ଏ ଘରୁ ଯିବାକୁ ନ ଦିଅ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଶେଫାଳି, ଯେତେବେଳେ ଘର ଛାଡ଼ି ଯିବା ପାଇଁ ନିଷ୍ପତ୍ତି ନେଇସାରିଛ, ମୁଁ ତମକୁ କାହିଁ ବାଧା ଦେବି? ବରଂ ଭଲ ହବ ତମେ ତମ ବାଟରେ ଚାଲିଯାଅ।
ତାମାନେ ତମେ କଣ କହୁଛ, ଏ ପିଲାଟାକୁ ମୁଁ ତମକୁ ଦେଇ ଦେଇଯିବି?
ହଁ ଶେଫାଳି, ତମେ ତମ ବାଟରେ ଚାଲିଯାଅ, ହେଲେ ମୋ ପୁଅକୁ ମତେ ଦେଇ ଦେଇଯାଅ।
ନା, ପୁଅକୁ ବି ମୁଁ ତମକୁ ଦେଇପାରିବିନି।
କାହିଁକି ଦେଇପାରିବନି?
ସେ କଥା ବି ମୁଁ ତମକୁ କହିପାରିବିନି।
ତମେ କୁହ କି ନ କୁହ, ମୁଁ ଜୋର କରି ଛଡ଼େଇ ନେବି।
ଆରେ ନା, ଆସୁ, ତମେ ପିଲାଟାକୁ ଜୋର କରି କାହିଁକି ଛଡେଇ ନବ? ମୁଁ ତମକୁ ନିଜେ ଦେଇ ଦଉଛି। ନିଅ ଆସୁ, ତମ ପୁଅକୁ ତମେ ନିଅ। ପିଲାଟାକୁ ସିନା ତମେ ନେଇଯିବ, ହେଲେ ଯେତେବେଳେ ସେ ପିଲାଟା ମା କ୍ଷୀର ପାଇଁ ଡହଳ ବିକଳ ହବ, କୋଉଠୁ ଦବ ମା କ୍ଷୀର? ଆଉ ମା କ୍ଷୀର ନ ପାଇ ସେ ପିଲାଟା ଯଦି ମରିଯାଏ?
ନାଇଁ ଶେଫାଳି, ନାଇଁ, ତମେ ଅଶୁଭ କଥା ମୁହଁରେ ଧରନି ଶେଫାଳି। ମୋ ପୁଅ ଯୋଉଠି ଥାଉ, ଯେମିତି ଥାଉ, ବଞ୍ଚି ରହୁ।
ମୁଁ ଯାଉଛି ଆସୁ, ଆଜିଠାରୁ ତମର ମୋର ଆଉ କୌଣସି ସମ୍ପର୍କ ନାହିଁ। ଏ ଘର ଛାଡ଼ି ଆଜିଠାରୁ ମୁଁ ସବୁଦିନ ପାଇଁ ଚାଲିଗଲି।
ନାଇଁ, କପାଳ ଲେଖା। ଓ ବେଳେ ପୁଣି ବିଶ୍ୱାସରେ ବିଷ, ନିଜର ଏଠି ଦିଅନ୍ତି ଧୋକା। ଲୋକ ନଥାଇ ହୁଏ ଦୋଷୀ, ମିଛରେ ଖାଲି ପାଏ ଫାଶୀ। ଦୋଷ ନଥାଇ ହୁଏ ଦୋଷୀ, ମିଛରେ ଖାଲି ପାଏ ଫାଶୀ। ତଥାପି ହସି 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 କରୁଛି ଲେଖା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ପାଇଁ ଚନ୍ଦନ ଟୋପା, କଳଙ୍କ ପାଇଁ ଚନ୍ଦନ ଟୋପା।
ଦେଖରେ ଦେଖ, ସୁନ୍ଦରୀ ଝିଅକୁ ପ୍ରେମ କରୁଥିବା ପ୍ରେମିକ ମାନେ ଦେଖ, ଏ ସୋସାଇଟିର ତମମାନଙ୍କ ସ୍ଥିତି କୋଉଠି? ଯେଉଁ ପ୍ରେମିକ ମାନେ ବାପା ପକେଟରୁ ପଇସା ଚୋରି କରି ନିଜ ପ୍ରେମିକା ମାନଙ୍କୁ ଦହିବରା, ଗୁପଚୁପ, ଆଇସ୍କ୍ରିମ ଖାଇବାକୁ ଦିଅନ୍ତି, ସେମାନଙ୍କର ସ୍ୱାର୍ଥ ହାସଲ ହେଇଗଲା ପରେ ସେମାନେ ଏମିତି ପ୍ରେମିକ ମାନଙ୍କୁ ଡଷ୍ଟବିନରେ ଫୋପାଡ଼ି ଦେଇ ଚାଲିଯାଆନ୍ତି। ଆରେ ମାନବ, ତୁ ହଠାତ୍ ଏଠି?
ଜାଣିଲେ ଖୁସି ହବୁ, ମୁଁ ଏ ଥାନାରେ ଇନ୍ସପେକ୍ଟର ରୂପେ ଜଏନ୍ କରିଛି।
ତାହେଲେ ତ ତୁ ପୋଲିସ ଅଫିସର ହେଇଗଲୁଣୁ, କାଇଁ ମୋତେ ଟିକେ ଜଣେଇନୁ?
କେମିତି ଜଣେଇଥାନ୍ତି? ତୁ କ'ଣ ଏଇଠି ରହୁଛୁ ବୋଲି ମୋତେ ଠିକଣା ଦେଇଥିଲୁ ନା ତୋ ଫୋନ୍ ନମ୍ବର?
ତାହେଲେ ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ମୁଁ ଏଠି ରହୁଛି ବୋଲି?
କଥା କ'ଣ, ମଉସା ଦେଖା ହେଇଥିଲେ। ମଉସା କହିଲେ ତୁ ଏଇଠି ରହୁଛୁ ବୋଲି। ଆଉ ମଉସା ଏକଥା ବି କହିଲେ ତୋର କୁଆଡ଼େ ମ୍ୟାରେଜ ହେଇଯାଇଛି। ଆବେ ସାଙ୍ଗ, ଭାଉଜ ଦେଖିବାକୁ କେମିତି ଜାଣିଛୁ? ପ୍ରଥମ କରି ତୋ ଘରକୁ ଆସିଛି। ବଜାରରେ ଅନେକ ଦାମୀ ଜିନିଷ ଥାଇ ମୁଁ ଭାଉଜଙ୍କ ପାଇଁ ଉପହାରରେ ଗୋଟେ ଗୀତାଟିଏ ଆଣିଛି। ଆରେ ଜାଣିଛୁ, ଗୀତା ହେଉଛି ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ। ଆଉ ଏହାକୁ ଭାଉଜଙ୍କୁ ଦେଇ କହିବି ସେ ସଦା ସର୍ବଦା ସଦାଚାରିଣୀ ହେଇ ରୁହନ୍ତୁ।
ସାଙ୍ଗ, ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ପାଳନ କରିବା ପାଇଁ କହୁଛୁ, ସେ ମୋତେ ଉପନ୍ୟାସର କାହାଣୀ ଶୁଣେଇ ସେ ତା ବାପ ଘରକୁ ଚାଲି ଯାଇଛି। ମାନେ ଆଜିକାଲିର ପାଠ ପଢୁଥିବା ଝିଅମାନେ ଏ ଗୀତା ପଢ଼ିବାକୁ ପସନ୍ଦ କରନ୍ତିନି, ସେମାନେ ସେକ୍ସ ନୋଭେଲ ପଢ଼ିବାକୁ ବହୁତ ପସନ୍ଦ କରନ୍ତି।
ଏମିତି କ'ଣ କହୁଛୁ? କଣ ଭାଉଜ ତୋ ଉପରେ ରାଗିକି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ନା କଣ?
ଆରେ ଛାଡ଼ ସେ କଥା, ତୁ ଉପହାରଟା ମୋତେ ଦେ, ସେ ଆସିଲେ ମୁଁ ତାକୁ ଦେଇଦେବି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ତଦାତ୍ମାନଂ ସୃଜାମ୍ୟହम्, ତଦାତ୍ମାନଂ ସୃଜାମ୍ୟହम्।
ଆରେ ମାନବ, ତୁ ଏମିତି କଣ ଚାହିଁଛୁ?
କଥା କ'ଣ, ମଉସା ଆସିଥିଲେ।
କଣ କହିଲୁ? ବାପା ଆସୁଛନ୍ତି?
ଆରେ କେବେଠୁ ମୁଁ ଆସି ସାରନ୍ତିନି। ଆଚ୍ଛା, ମୁଁ ଜାଣିପାରିଲିନି ତୁ ଏଠାରେ ରହୁଛୁ ବୋଲି। ଆରେ କେତେ ଲୋକଙ୍କୁ ପଚାରିଛି, କେତେ ଖୋଜିଛି, କିନ୍ତୁ ତୋର ଠିକଣା ପାଇପାରିଲି ନାହିଁ। ଆରେ ତୁ ସିନା ଘର ଛାଡ଼ି ଚାଲି ଆସିଲୁ, କିନ୍ତୁ ତୁ ଆସିବା ଦିନଠୁ ତୋ ବାପା କେମିତି ବଞ୍ଚୁଛି, କେମିତି ରହୁଛି, ମୁଁ ସେ କଥା ଭାବି ପାରୁନାହିଁ।
ଆରେ ସାଙ୍ଗ, ତୁ ଏ ସହରରେ ଘର ଭଡ଼ା ନେଇ ରହୁଛୁ, ହେଲେ କାହିଁକି?
ଆରେ ବାପାମାନେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି, ପିଲାମାନେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସେ କଥା ଚିନ୍ତା କରନ୍ତି, ଏଇ ଆଶା ରଖନ୍ତି। କିନ୍ତୁ ମୁଁ ଏମିତି ଗୋଟେ ବାପା ଯେ ନା ମୋର ପୁଅର ସୁଖ ଦେଖିପାରିଲି, ନା ମୋ ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି, ଦୁଃଖ ଭଲ ବଦଳରେ ମୁଁ ଆଜି ମନ୍ଦ ଚିନ୍ତା କରୁଛି।
ବାପା,
ଆରେ କାହିଁକି ଏମିତି କଲୁ ରେ ବାପା? ଆରେ ତୁ ଯଦି ଚାହିଁଥାନ୍ତୁ, ମତେ କହିଥିଲେ ମୁଁ ସେ ବୋହୂ ସହିତ ବାହାଘର କରିପାରିଥାନ୍ତି,
ବାପା,
ସେ ଝିଅକୁ ବୋହୂ କରି ଧରି ଘରକୁ ନେଇ ଆସି ପାରିଥାନ୍ତି।
ବାପା,
ଆରେ ତୁ ସିନା ବାହା ହେଇକିରି ବୋହୂକୁ ଘରକୁ ନେଇ ଆସି ପାରିଲୁନି, କିନ୍ତୁ ମୁଁ ଆଜି ମୋ ବୋହୂକୁ ସାଙ୍ଗରେ ନେଇକି ଯିବି। କାହିଁ ସେ ମୋ ବୋହୂ? ଆରେ କାହିଁ ମୋ ବୋହୂ? ଆରେ ଆସୁ, ଆରେ ତୁ ମାନବକୁ ଚାହୁଁଛୁ, ମାନବ ତତେ ଚାହୁଁଛି। ଆରେ କଣ ହେଇଛି କିରେ? ଆରେ ତୁ କିଛି କହୁନୁ କାହିଁକି? ଦେଖେ, ତୁ ଯଦି ମୋ ବୋହୂକୁ ସାଙ୍ଗରେ ଯିବାକୁ ନ ଦଉ, ତାହେଲେ ମୁଁ ଏଇଠାରେ ଅନଶନ କରିବି।
ବାପା,
ଆରେ ମୁଁ କିଛି ଶୁଣିବିନି।
ବାପା, ସେ ଯିଏ ଥରେ ମିଛ କୁହେ, ସେଇ ମିଛକୁ ଲୁଚେଇବା ପାଇଁ ଯାଇ ସାରା ଜୀବନ ମିଛ କୁହେ।
ଆବେ ଏଇ,
ଏଇ କଥା ତମେ ମତେ କହିଥିଲ ନା?
ଆବେ ଏଇ, ମଉସା କଣ କହୁଛନ୍ତି, ତୁ କଣ କହୁଛୁ? ଆରେ ଇଏ କଥା ସହିତ ସତ ମିଛର ସମ୍ପର୍କ କଣ ଅଛି?
ଆରେ କହ, ମୋ ବୋହୂ କାହିଁ?
ମୋ ଉପରେ ଅଭିମାନ କରି ସେ ତା ବାପ ଘରକୁ ଚାଲି ଯାଇଛି।
ଆରେ ଏଇ କଥା? ଆରେ ଆରେ ଆରେ, ଚାଲ ଚାଲ, ଧରିକିରି ଆସିବା ଘରକୁ ଚାଲ।
ନାଇଁ ବାପା, ତା ବାପ ଘର ମୋ ପାଇଁ ବାଘ ରାଇଜ। ମୁଁ ଚାହେଁନି ମୋ ବାପା ସେଠି ଯାଇ ଅପମାନିତ ହୁଅନ୍ତୁ।
ସାଙ୍ଗ, ତୁ ଏମିତି କଣ କହୁଛୁ?
ଠିକ କହୁଛୁ ରେ ସାଙ୍ଗ, ସେଠିକି ଗଲେ ଅନେକ କିଛି ଘଟଣା ଘଟିବ। ମୁଁ ଭୁଲ କରିଛି, ଯଦି ଦଣ୍ଡ ପାଇବାର ହୁଏ ତାହେଲେ ମୁଁ ପାଇବି, ମୋ ବାପା କାହିଁ ପାଇବେ? ବାପା, ସାରା ଜୀବନ ହସିବି ବୋଲି ତମ ଆଖିରେ ଲୁହ ଦେଇ ମୁଁ ଘର ଛାଡ଼ି ଚାଲି ଆସିଲି। ମୁଁ ଏବେ ହସି ପାରୁନି ବାପା, ପ୍ରତି ମୁହୂର୍ତ୍ତରେ କାନ୍ଦି ଚାଲିଛି। ନା ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିଲି। ଏଥିପାଇଁ ତମେ ଦାୟୀ ବାପା, ତମେ ଦାୟୀ। ତମେ ଯଦି ମୋତେ ଠିକ ଶାସନ କରିଥାନ୍ତ, ମୁଁ ତେବେ ଅବାଧ୍ୟ ପୁଅ ହେଇନଥାନ୍ତି, ଭୁଲ ପରେ ଭୁଲ କରିନଥାନ୍ତି। ମୋତେ ଶାସନ କର ବାପା, ମୋତେ ଭଲ ବାଟକୁ ଫେରେଇ ଆଣ। ମାର ବାପା, ମୋତେ ମାର। ପିଲାଦିନେ ଯେମିତି ମୁଁ ଦୁଷ୍ଟ ହେଲେ ମୋତେ ମାଡ଼ ମାରି ଶାସନ କରି ଭଲ ବାଟକୁ ଫେରେଇ ଆଣିଥିଲ, ମୋତେ ଆଜି ସେମିତି ମାଡ଼ ମାରି ଶାସନ କର। ତମ ହାତରୁ ମାଡ଼ ଖାଇବା ପାଇଁ ମୋର ପ୍ରବଳ ଲୋଭ। ମାର ବାପା, ମାର ମୋତେ, ମାର ବାପା, ମାର।
ଆରେ କେମିତି ତୋତେ ମାରିପାରିବି ରେ ବାପା? ଆରେ ତୁ ପରା ମୋ ଛାତିର କଲିଜା। ଆରେ କଲିଜାକୁ ଆଘାତ ଲାଗିଲେ ମତେ ବେଶୀ କଷ୍ଟ ହବ ରେ। ବିଶ୍ୱାସ ରଖ, ଯଦି ତୋର ପ୍ରେମ ସତ ହେଇଥାଏ, ନିଶ୍ଚିତ ମୋ ବୋହୂ ତୋ ପାଖକୁ ଫେରି ଆସିବ।
ଆଉ ସେଇଦିନ ଭାଉଜଙ୍କୁ ମୋ ଉପହାରଟା ଦେଇଦେବୁ।
ଆଉ
ଆଜି ଆମ ବାସର ରାତି, କେତେ ଅନୁଭବ, କେତେ ସ୍ମୃତିର ରାତି। ଏ ରାତିରେ କୂଳଦୀପକୁ ସାକ୍ଷୀ ରଖି ଦୁଇଟି ମନ ଗୋଟିଏ ନାଁରେ ସଂସାର ସାଗର ପରିକ୍ରମା କରନ୍ତି। ହେଲେ ଏ ରାତି ଆମ ପାଇଁ ନିଆରା ରାତି। ରାତି ପାଇଗଲେ ତମେ ତମ ବାଟରେ, ମୁଁ ମୋ ବାଟରେ।
କିନ୍ତୁ କାହିଁକି
ମାଲିକର ନିଷ୍ପତ୍ତି।
ତମ ସିନ୍ଦୁର ମଥାରେ ନାହିଁ, ମୁଁ ଯିବି କୁଆଡ଼େ? ମୁଁ ମାନୁଛି ତମ ବାବୁଙ୍କ କଥାରେ ଆମେ ସ୍ୱାମୀ ସ୍ତ୍ରୀ ହେଇଛେ, ହେଲେ ତମେ ମୋ ମଥାରେ ସିନ୍ଦୁର ଦେଇଛ। ଗୋଟିଏ ପୁଅ ଗୋଟିଏ ଝିଅ ମଥାରେ ସିନ୍ଦୁର ଦେଇ ସାରିବା ପରେ ତାର ସୁଖ ଦୁଃଖ ସବୁଥିରେ ସେ ସାଥୀ ହୁଏ। ମୁଁ ଏବେ ତମ ସିନ୍ଦୁର ନେଇ କୁଆଡ଼େ ଯିବି?
ମୁଁ ଜାଣେ ତୁଳସୀ, ମୁଁ ସବୁ ଜାଣେ, ହେଲେ ମୁଁ କଣ କରିପାରିବି ତୁଳସୀ?
ତମେ ସେମିତି କୁହନି ବିବେକ। ତମେ ସେମିତି କହିଲେ ମୋ ଜୀବନର ସଂସାର ଡଙ୍ଗାଟା ମଝି ନଈରେ ବୁଡ଼ିଯିବ।
ତୁଳସୀ,
ବାପ ଘର ଦରଜାଟା ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇଛି। କୌଣସି ପରିସ୍ଥିତିରେ ମୁଁ ସେଠିକୁ ଯାଇପାରିବିନି। ତମେ ହଉଛ ମୋର ଆଶା ଭରସା। ତମେ ଯଦି ଏମିତି କହିବ ତାହେଲେ ମୁଁ ବଞ୍ଚି ରହିବି କାହିଁକି? ମୁଁ କାହାକୁ ଭରସା କରି ବଞ୍ଚିବି? ଭଲରେ ମନ୍ଦରେ ସୁଖରେ ଦୁଃଖରେ ମୁଁ କାହା ଉପରେ ଭରସା କରି ବଞ୍ଚିବି? ଜାଣିଛ ବିବେକ, ମୁଁ ବଞ୍ଚିଥାଉ ତ ମୋ ବାପା ମତେ ମାରି ଦେଇଛନ୍ତି।
ତୁଳସୀ,
ମୋ ପାଇଁ ସେ ଜିଅନ୍ତା ସୁଧି ହେଇ ପଡ଼ିଛନ୍ତି।
ତୁଳସୀ,
ତମେ କୁହ ବିବେକ, ମୁଁ ଏବେ କରିବି କଣ? ନା ବାପର ଝିଅ ହେଇପାରିଲି ନା ସ୍ୱାମୀର ସ୍ତ୍ରୀ ହେଇପାରିଲି, ତାହେଲେ ମୁଁ କାହିଁକି ଆଉ ବଞ୍ଚି ରହିବି? ବରଂ ମୁଁ ମରିଯିବି।
ମୁଁ ତମ କଥା ବୁଝୁଛି ତୁଳସୀ, ହେଲେ ମୁଁ କଣ କରିପାରିବି? ଘରେ ମୋର ସାବତ ମା, ମାଡ଼ ଗାଳି ଦବା ଛଡା ସେ କିଛି ବୁଝେନି। ଦୁଃଖରେ ରହି ତାଙ୍କ ମୁହଁରେ ହସ ଦେଇଛି, ତଥାପି ତା ମନ ବୁଝୁନି। ଏବେ ବି ସେ ମତେ ହାତ ଉଠେଇ ମାଡ଼ ମାରୁଛି।
ବିବେକ,
ହେଲେ ସେ କେବେ ଆମ ବାହାଘରକୁ ମାନିବନି ତୁଳସୀ, କେବେ ତମକୁ ବୋହୂ ଭାବରେ ଗ୍ରହଣ କରିବନି ତୁଳସୀ।
ବିବେକ, ତମକୁ ଗୋଟିଏ କଥା କହିବି, ରଖିବ? ଶୁଣ, ତମେ ମତେ ମାରିଦିଅ। ତମରି ହାତରୁ ମରିଗଲେ ମୁଁ ଶାନ୍ତି ପାଇବି। ଆଚ୍ଛା ବିବେକ, ମତେ ତମେ ଶାନ୍ତି ଦିଅ। ଆଚ୍ଛା ବିବେକ, ମାରିଦିଅ ମତେ। ତମରି ହାତରୁ ମରିଗଲେ ମୁଁ ଶାନ୍ତି ପାଇବି। ମାରିଦିଅ ବିବେକ, ମତେ ମାରିଦିଅ।
କେମିତି ମାରିଦେବି? ତମେ ପରା ମୋର ପ୍ରଥମ ପ୍ରେମ।
ବିବେକ, ତମେ ଏମିତି କଣ କହୁଛ?
ସତ କହୁଛି ତୁଳସୀ, ସ୍କୁଲ ଜୀବନରୁ ମୁଁ ତୁମକୁ ମନେ ମନେ ଭଲ ପାଉଛି।
ବିବେକ,
ଅନେକ ଥର କହିବାକୁ ଚେଷ୍ଟା କରିଛି, ହେଲେ କହିପାରିନି। କାଳେ ତମେ ମନା କରିଦବ, ମତେ ଘୃଣା କରିବ, ସେଇ ଭୟରେ ମୁଁ ତୁମକୁ କହିପାରୁନି।
ବିବେକ, ବିବେକ,
ହେଲେ ଦେଖ, ଏମିତି ଏକ ଦୁର୍ଘଟଣା ଆମ ଦି ଜଣଙ୍କୁ ଏକାଠି କରିଦେଇଛି।
ବିବେକ, ତମେ ଏସବୁ କଣ କହିଯାଉଛ?
ମୁଁ ମିଛ କହୁନି ତୁଳସୀ, ମୁଁ ସତ କହୁଛି। ମୁଁ ଜାଣିନି ତମେ ମତେ ସ୍ୱାମୀ ଭାବରେ ପାଇ କେତେ ଖୁସି, ମୁଁ କିନ୍ତୁ ତମକୁ ସ୍ତ୍ରୀ ଭାବରେ ପାଇ ବହୁତ ଖୁସି। ମତେ ଲାଗୁଛି ଏ ଦୁନିଆର ସବୁ ଖୁସି ମତେ ମିଳିଯାଇଛି।
ବିବେକ।
ତମେ ମୋରି ପାଖରେ ରହିବ। ମୋ ବୋଉ ଯଦି ତମକୁ ଆମ ଘରେ ରହିବାକୁ ନଦିଏ, ମୁଁ ବାହାରେ ଘର ଭଡ଼ା ନେଇ ରହିବି, ହେଲେ ତମକୁ ମୁଁ କେବେ ଦୂରେଇ ଦେବିନି। ତମେ ଜନ୍ମ ଜନ୍ମ ପାଇଁ ମୋର, ତମେ ମୋ ଆରମ୍ଭ, ତମେ ମୋ ଶେଷ।
ଅଲଗା ହବନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ତୋ ହାତରେ କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ। କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ। ଆକାଶେ ତଳେ ସବୁବେଳେ ହଜେ ତୋତେ। ରହିବୁ ସାଥିରେ ସଦା ତୋ ହାତ ଦେ, ତୋ ହାତ ଦେ। ସାତ ଜନମକୁ ସାଥୀ ମୁଁ କରିଛି, ଏ ବନ୍ଧନ ଏ ସମ୍ପର୍କ ଯୁଗ ଯୁଗର। ଅଲଗା ହେବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ। ଫିକା ଫିକା ଥିଲା ଏ ଜୀବନଟା, ଭରିଦେଲା ସାତ ରଙ୍ଗ ଇନ୍ଦ୍ରଧନୁର।
ନୈବେଦ୍ୟ, ନୈବେଦ୍ୟ, ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ, ସିଏ ହେଇଯାଏ ପ୍ରସାଦ। ଆଉ ଯୋଉ ପ୍ରସାଦକୁ ଏ କୋଟି କୋଟି ଭକ୍ତମାନେ ଖାଆନ୍ତି। ମୁଁ ମାଲିକ, ତୁ ଚାକର।
ବାବୁ,
ମାଲିକ ଯଦି ଭଗବାନ ହୁଏ, ଭକ୍ତ ଚାକର। ତାହେଲେ ତୁ କହ, ଏ ନୈବେଦ୍ୟକୁ କିଏ ଖାଇବ? ତୁ ନା ମୁଁ?
ବାବୁ,
କିଛି ନ କହି ଚୁପଚାପ ଏଠୁ ଚାଲିଯା।
ହେଲେ ବାବୁ କାହିଁକି?
ତୋ ମାଲିକର ଡିସିସନ ଅନୁଯାୟୀ ତୋ ଖେଳ ଏବେ ସରିଯାଇଛି। ତା ସାଙ୍ଗରେ ଖେଳ ଖେଳିବି ମୋ।
ବାବୁ,
ରାତି ପାହି ପାହି ଆସୁଛି, ରଜନୀଗନ୍ଧାର ବାସ ସରି ସରି ଆସୁଛି। ଆଉ ଡିଷ୍ଟର୍ବ ନ କରି ଚୁପଚାପ ଏଠୁ ଚାଲିଯା। ହ୍ୟାଲୋ, ତା ସହ ମୁଁ ଟିକେ ଖେଳିବି ନା।
ତାହେଲେ ସେଦିନ ଆମକୁ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲେ, ଏଇଟା ତମର ଅସଲ ଉଦ୍ଦେଶ୍ୟ?
ସେଦିନ ମୁଁ ତମକୁ କହୁନଥିଲି, ଏଇ ଲୋକଟା ମୋ ଆଖି ସାମନେ ସେଦିନ ଗୋଟେ ମଣିଷକୁ ମାରିଦେଲା। ତମେ ମତେ ଭଗବାନ ଆଖ୍ୟା ଦେଇ ମୋ ମନଟାକୁ ବୁଝେଇ ଦେଇଥିଲ।
ବାବୁ ଆପଣ,
ଆବେ ହଁ ଭାଇ, ସେଦିନର ଅପରାଧୀଟା ମୁଁ। ନାଟକ ନ କରି ଏ ଝିଅଟାକୁ ଯଦି ତୋ ସାଙ୍ଗରେ ବାହାଘର କରିଦେଇନଥାନ୍ତି, ଏ ମୋ ଅସଲ ଚେହେରାଟାକୁ ପଦାରେ ପକେଇ ଦେଇ। ସେଥିପାଇଁ ନାଟକ କରି ତୋ ସାଙ୍ଗରେ ବାହାଘର କରେଇ। ଆଉ ମୋର ଅସଲ ଉଦ୍ଦେଶ୍ୟ ଥିଲା ଗାଁଟା ତୋର, ଗାଁଟା ମୋର। ଏଇଟା ହବ ମୋ ରଙ୍ଗ ମହଲର ରଙ୍ଗବତୀ। ଏ ସୁନା ଇଲିଶିଟାକୁ ଦେଖାଇ ମୋ ଗରାଖ ମାନଙ୍କର ଗୋଟେ ଲମ୍ବା ଲାଇନ।
ବାବୁ, ଏଇଟା ହଉଛି ଆପଣଙ୍କର ଭଦ୍ରମୁଖ ତଳେ ଏଇ ଦୁର୍ବିତ୍ତ ଚେହେରା। ହେଲେ ବାବୁ, ମୁଁ ତା କରେଇ ଦେବାକୁ ଦେବିନି। ମୁଁ ତମର ସେ ମାୟା ଜାଲକୁ କାଟିଦେବି, ଆଉ ମୋ ତୁଳସୀ ଦେହରେ ତମ ଛାଇ ସୁଦ୍ଧା ପକାଇବାକୁ ଦେବିନି।
ହେଲେ ବିବେକ, ଯୋଉ ଭାଇଟା ପାଇଁ ତୁ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇ ତାକୁ ପୋଲିସ ଅଫିସର କରିଛୁ, କାଲି ସକାଳେ ଖବର କାଗଜର ଫ୍ରଣ୍ଟ ପେଜରେ ବାହାରିବ, ବିବେକର ଗେହ୍ଲା ଭାଇ ପେଟ୍ରୋଲିଂ କରି ଫେରୁଥିବା ବେଳେ ଅଜଣା ଟ୍ରକରେ ଆକ୍ସିଡେଣ୍ଟରେ ମରିଗଲା।
ନାଇଁ ବାବୁ, ଏଇଟା ବି ମୁଁ ସହିପାରିବିନି। କାହିଁକି କହିଲେ ବାବୁ, ପିଲାଦିନେ ମୋ ସାନ ଭାଇ ପେନସିଲ କାଟୁ କାଟୁ ହାତ କାଟିଦେଲା, 7 ଦିନ ଯାଏ ଖାଇପାରିଲାନି। ମୁଁ ତାକୁ ଭାତ ଖୁଆଇ ଦଉ। ଆମେ ଗରିବ ଲୋକ ବାବୁ, ମୋ ଭାଇଟା ମାଛ ଖାଇବା ପାଇଁ ବହୁତ ଭଲ ପାଏ, ଆଉ ସେଥିପାଇଁ ମୁଁ ମାଛର କଣ୍ଟାକୁ ଚୁଚୁମି ଚୁଚୁମି ମାଛ ତକ ମୋ ଭାଇକୁ ଖୁଆଇଦିଏ। ଆଉ ସେଇ ଭାଇର କିଛି ହେଇଯିବ, ମୁଁ କେମିତି ସହିବି ବାବୁ? ମତେ କ୍ଷମା କରିଦବ ତୁଳସୀ, ମୁଁ ତମ ସ୍ୱାମୀ ହବା ପାଇଁ ଅଯୋଗ୍ୟ।
ନାଇଁ, କିଏ କହିଲା ତମେ ମୋ ସ୍ୱାମୀ ହବା ପାଇଁ ଅଯୋଗ୍ୟ? ଯିଏ ନିଜ ଭାଇ ପାଇଁ ନିଜ ସ୍ତ୍ରୀକୁ ବାସ ରାତିରେ ଗୋଡ଼କରେ ଆଡ଼େଇ ଦିଏ, ସିଏ କେବେ ଅଯୋଗ୍ୟ ହେଇପାରେନି। ମୁଁ ତମ ପରି ପୁଅର ସ୍ତ୍ରୀ ହୋଇ ନିଜକୁ ଧନ୍ୟ ମନେ କରୁଛି, ଆଉ ମୋର ଭାରି ଇଚ୍ଛା ହଉଛି ତମ ଗୋଡ଼ ତଳେ ପଡ଼ିଯିବା ପାଇଁ।
ବହୁତ ହେଇଗଲା, ବହୁତ ହେଇଗଲା, ବାସ୍, ଆଉ ନାଟକ କରନି। ମମତାର ମହାବାନ୍ଧନରେ ବାନ୍ଧି ଛନ୍ଦି ହବାକୁ ଚେଷ୍ଟା କରନି।
ନାଟକ ଆମେ କରୁନୁ ବାବୁ, ନାଟକ ଆପଣ ପରି ବଡ଼ ଲୋକମାନେ କରନ୍ତି। ଆମେ ତ ଖାଲି ତ୍ୟାଗ କରି ଜାଣିଛୁ, ହେଲେ ଆପଣମାନେ ଆମ ଗରିବର ଲୁହ ଦେଖି ହସନ୍ତି ବାବୁ।
ହ୍ୟାଲୋ, ତୋ ଗପ ଶୁଣି ଶୁଣି ରାତିଟା ପାହିଯିବ। ବନ୍ଦ କର ସେ ଗପ, ଆଉ ମୋ ମୁଡ ଅଫ୍ କରନି। ଆବେ ବିବେକ, ନେ, ଏ ମଦ ଟିକେ ପିଇଦେ, ତୋ ସ୍ତ୍ରୀର ଲଙ୍ଗଳା ରୂପଟାକୁ ଟିକେ ଉପଭୋଗ।
ନାଇଁ ବିବେକ, ନାଇଁ, ତମେ ସେ ବିଷ ଗୁଡ଼ା ପିଅନି।
ଆଲୋ, ତତେ କଣ ଦେଖାଯାଉନି? ବିବେକଟା ମଦ ପିଇ ବେହୋସ ହୋଇ ପଡିଛି।
ଖୁଦ ଖାଇବା ଲୋଭରେ ବାଣୁଆ ଜାଲରେ ପଡ଼ିଥିବା ନିରୀହ କପୋତଟା କପୋତୀର ଡାକ ଶୁଣି ଖାଲି ଛଟପଟ ହେଇ କାନ୍ଦୁଛି। ନା ସେ ଖୁଦ ଖାଇ ପାରୁଛି, ନା ଜାଲରୁ ବାହାରି ପାରୁଛି। ଜାଲରେ ପଡ଼ି ରହିଥିବା କପୋତୀର ଡାକ ଖାଲି ଅପେକ୍ଷା କରିଛି କେତେବେଳେ ବାଣୁଆ ଶରରେ ଲହୁ ଲୁହାଣ ହବ।
ନାଇଁ ବିବେକ, ନାଇଁ, ତମେ ନିରୀହ କପୋତ ନୁହଁ, ତମେ ହଉଛ ବୀର ପୁରୁଷ, ବୀର ଭାରତ ମାତାର ସନ୍ତାନ, ରାମ ଦେଶର ସୁଯୋଗ୍ୟ ଦାୟାଦ। ଯୋଉ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ ସାନ ଭାଇଙ୍କୁ ନେଇ ଯୁଦ୍ଧ କରିବାକୁ ଯାଇଥିଲେ, ତମେ ହଉଛ ସେଇ ରାମଚନ୍ଦ୍ର। ମୁଁ ସିନା ତମ ପାଇଁ ସୀତା ହେଇପାରିଲିନି, ହେଲେ ଉଠ ବିବେକ, ଉଠ, ତମେ ପଥର ହେଇଯାଉନି। ଉଠ ବିବେକ, ଉଠ, ଉଠ ବିବେକ, ଉଠ, ତମେ ପଥର ହେଇଯାଉନି। ଏଇ ଦେଖ, ତମରି ଆଖି ସାମ୍ନାରେ ସେ ରାକ୍ଷସଟା କେମିତି ତମ ସ୍ତ୍ରୀକୁ ଅପମାନିତ କରୁଛି, ତା ବେଡ ପାର୍ଟନର ହବା ପାଇଁ କହୁଛି, ତା ରଙ୍ଗ କୋଠେ ନେଇ ମତେ ବେଶ୍ୟା କରିବ ବୋଲି କହୁଛି, ତା ପରଖ ମାନଙ୍କୁ ବିକିଦବ ବୋଲି କହୁଛି। ଉଠ ବିବେକ, ଉଠ, ତମେ ପଥର ହେଇଯାଉନି। ଉଠ ବିବେକ, ଉଠ, ଉଠ ବିବେକ, ତମେ ରାକ୍ଷସ।
ବାବୁ, ମୋ ଚାକର ଭୂମିକା ସରିଗଲା, ଏଥର ମୋର ସ୍ୱାମୀ ଭୂମିକା ନିଭେଇବାକୁ ପଡିବ ବାବୁ।
ପାଠରେ ତୁଳସୀ ସହିତ ମୋର ବାହାଘର ହେଇଛି। ମହାବେଦୀରେ ମୁଁ ତା ମଥାରେ ସିନ୍ଦୁର ଦେଇଛି। ଦିଗପାଳକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ଦେଇଛି ବାବୁ। ତାକୁ ଭଲରେ କହୁଛି ବାବୁ, ତମେ ଏଠୁ ଚୁପଚାପ ଚାଲି ଯାଅ ତୁଳସୀ ବାଡ଼ି।
ଆଉ ଯଦି ନ ଯାଏ?
କାନ୍ଧରୁ ସେ ହାତ ଦିଟାକୁ ମୁଁ ଅଲଗା କରିଦେବି।
ତୁ ଲାଲା ମୁହଁରେ ଜବାବ ଦଉଛୁ। ଆବେ ଶୁଣ, ଏ ତ ଉଞ୍ଚା ଆୱାଜକୁ ଏ ଲାଲା ପସନ୍ଦ କରେନି। ଆଉ ତୁ ଯୋଉ ମହା ଭୁଲ କରିଛୁ, ଏବେ ଦେଖ ତୋର କି ଅବସ୍ଥା ହଉଛି।
ଉଠ ବିବେକ, ଉଠ। ତମର କିଛି ହବନି। ସାତ ଜନ୍ମ ପାଇଁ ତମେ ମୋର। ଉଠ ବିବେକ, ଉଠ। ଉଠ ବିବେକ, ମୁଁ ତମକୁ ହସ୍ପିଟାଲ ନେଇଯିବି। ଦରକାର ପଡ଼ିଲେ ମୋ ସ୍ୱାମୀକୁ ଭଲ କରିବା ପାଇଁ ମୁଁ ଭିକ ମାଗିବି। ଉଠ ବିବେକ, ଉଠ।
ବେଳେ ବେଳେ ସକାଳର ବାଟ ଅନ୍ଧାର ଦିଶେ। ଓ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜି ଲୁହ, ମନରେ ମନେ ମନ କୁହ। ସ୍ନେହ ପ୍ରେମ ସାଜି ଲୁହ, ମନରେ ମନେ ମନ କୁହ। ତଥାପି ହସି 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 କହୁଛି।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ବଦଳେନି ହାତ ବିନା ବଦଳି ଯାଇଛି କପାଳ ରେଖା। ବେଳେ ବେଳେ ପୁଣି ବିଶ୍ୱାସରେ ତୁମ ନିଜ ପରେ ଦିଅନ୍ତି ଧୋକା। ଲୋକ ନଥାଇ ଦିଏ ଦୋଷୀ, ମିଛରେ ଖାଇ ପାଏ ହସି। ଲୋକ ନଥାଇ ହୁଏ ଦୋଷୀ, ମିଛରେ ଖାଇ ପାଏ ହସି। ତଥାପି ହସି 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 କହୁଛି ଲେଖା।
ଚନ୍ଦନ ମୋ ପାଇଁ କଳଙ୍କ ଟୋପା।
ଏଇ, ତତେ କଣ ଦେଖାଯାଉନି ନା କଣ?
ମତେ ଦେଖାଯାଉଛି।
ଦେଖାଯାଉଛି?
ତୁ କାଇଁ ମୋ ଦେହରେ ବାଡ଼େଇ ହଉଛୁ?
କଣ ହେଲା? ମୁଁ ତୋ ଦେହରେ ବାଡେଇ ହଉଛି?
କାଇଁ, ମୁଁ କଣ ମିଛ କହୁଛି?
ନାଇଁ, ମୁଁ ତୋ ଦେହରେ ବାଡେଇ ହଉଛି।
ଏ,
ହେରେ, ମୁଁ ମିଛ କହୁଛି? ତୁ ଏମିତି ସତିଆଟା, ହଁ, ଜାଣି ଜାଣିକି ମୋ ଦେହରେ ବାଡେଇ ହଉଛି, କହୁଛି କଣ ମୁଁ କୁଆଡେ ମିଛ କହୁଛି।
ତୁ ଯଦି କହୁଛୁ ତାହେଲେ ତୁ ଆହୁରି ପଛକୁ ଯା।
ଆହୁରି ପଛକୁ ଯିବି କିରେ? କାହିଁକି?
ତୁ ସେପଟୁ ଆ, ମୁଁ ଏପଟୁ ଯିବି, ଆମେ ଆଉ ଟିକେ ଧକ୍କା ଲଗାଇବା।
ମା, ଏଟା କେଡେ ବେହିଆଟା କିରେ? କିରେ, ଧକ୍କା ଲଗେଇବୁ? କାଇଁ ଧକ୍କା
ଆଉ ଥରେ ସେପଟୁ ଆ, ମୁଁ ଏପଟୁ ଯିବି, ଆମେ ଆଉ ଥରେ ଧକ୍କା ଲଗା ଲାଗି ହବା। ଯଦି ମତେ ଲାଗିଲା ଯେ ମୁଁ ତୋ ସାଙ୍ଗରେ ବାଡ଼େଇ ହେଇଥିଲି, କିନ୍ତୁ ସରି, ମତେ ଲାଗିଲା ତୁ ମତେ ବାଡ଼େଇ ହେଲା, ତାହେଲେ ମୁଁ ଜାଣିବି ମୁଁ ତୋ ସାଙ୍ଗରେ ବାଡ଼େଇ ହେଇଥିଲି।
ଲୋ ଯୋଗଣିଖିଆ। ହେରେ ହେଇ ବାଡି ପଡା, ତୋର କିଛି କାମ ନାହିଁ କିରେ? ତୁ ମୋରି ସାଙ୍ଗରେ ଲାଗିବୁ? ଯାଉନୁ ତୋ କାମ ଗୁଡାକ କରିବୁ। ହଁ?
ମୁଁ ତତେ କହିଦେ, ତତେ ଭାରି ଖରାପ ଲାଗୁଛି। ବାଙ୍କ ଗାଈ ତୋ ପେଟଟା ପୁରା ତ ବଢିଆ ଲାଗୁଛି।
ଇସି, ତୁ କାହା କଥା କହିଦେଲୁ ରେ? ସେ ଯୋଗଣିଖିଆ ବୁଢା ମାଙ୍କଡଟା କଥା କହୁଛୁ। ଯୋଗଣିଖିଆ ଆଉ କେଇ ଦିନ ଗୋଟେ ଗାତକୁ ଯିବ, ମରିବାକୁ ବସିଲାଣି, ତାର ନୁଙ୍ଗୁରା ଦୋଷ ଯାଉନି। ମତେ ଲାଗୁଛି ବୁଢାକୁ ବୋଧେ ହିଷ୍ଟ୍ରିଆ ହେଇଯାଇଛି। ଆଉ କଣ ଜାଣିଛୁ ଆଉ ଗୋଟେ କଥା?
କଣ
ଏଇ ଚାହିଁଲୁ, ବେଳେ ବେଳେ କଣ କରୁଛି, ହାଫ ପ୍ୟାଣ୍ଟ ପିନ୍ଧିକି ଏମିତି ଟଙ୍ଗ ଟଙ୍ଗ ହେଇକି ଚାଲୁଛି। ଯୋଗଣିଖିଆ ବୁଢାକୁ ଦେଖିଲେ ମୋ ହାଡ଼ ଗୋଡ଼ ଜଳୁଛି।
ଏଇ ତୋ ହାଡ଼ ଜଳୁଛି ସତରେ?
ହଁ ବା।
ତୋ ଏଇଟା ତ ହାଇ ଟେମ୍ପରେଚର ଥିବ।
ହଁ, ହେ ବେକାରିଆ କଥା କହନା।
ଆସିଲାନି ହାତଟା ଟିକେ ଦେଖେ।
କାମ ଧନ୍ଦା ନାହିଁ କିରେ ତୋର? ଯାଉନୁ ତ କାମ କରିବୁ।
ମୋର କିଛି କାମ ଧନ୍ଦା ନାହିଁ, ମୁଁ କିଛି କାମ କରିବିନି। ତୁ ଯା, ଗୁହାଳଟା ସଫା କରିଦବୁ।
କରିବୁନି? ଇ ମା, ହେଇରେ, ମୁଁ ଏଡେ ସୁନ୍ଦରିଆ ଝିଅଟା, ତୁ ମତେ ଗୁହାଳ ପୋଛିବାକୁ କହୁଛୁ, ଅର୍ଡର କରୁଛୁ?
ମୁଁ ତତେ ଅର୍ଡର ଦେବିନି ଆଉ କିଏ ଅର୍ଡର ଦବ? ଆଉ ମୁଁ ଥୋଡ଼ା 2 ମାସ ହେଲାଣି ଆପଏଣ୍ଟମେଣ୍ଟ ପାଇଛି।
ହଁ,
ମୁଁ ତୋ ଠାରୁ ସିନିୟର, ରେସପେକ୍ଟ ଦେ ସବୁବେଳେ।
ବୋପାଲୋ। ହଁ, ହେ ବୋପା, ତୁ ଗୋଟେ କାମ କର, ତୁ ଯା ଗୁହାଳଟା ପୋଛିଦବୁ, ତୋର ତ ଆଉ କିଛି କାମ ଧନ୍ଦା ନଥିବ।
ମୋର ସବୁ ଅଛି। ତୁ ଗୁହାଳଟା ସଫା କରିଦେ, ମୁଁ ମାର୍କେଟ ଯିବି, ସଉଦା ଆଣିବି।
ମାର୍କେଟ ଯିବୁ? ଏଇଠିକି ଆ, ଏଇଠିକି ଆ, ଏଇଠି। ଗୋଟେ କାମ କର, ତୁ ଯା ସେ ଗୁହାଳଟା ପୋଛିଦବୁ, ମୁଁ ଯାଉଛି ମାର୍କେଟ ଯାଇକି ସଉଦା ନେଇ ଆସିବି।
ଝିଅ ପିଲା ତୁ କଣ ଯିବୁ ମାର୍କେଟ ସଉଦା ଆଣିବାକୁ? କେତେବେଳେ ଆଜିକାଲି କୋଉ କଥା କଣ ହବ, ସେଥିପାଇଁ ବାବୁ ମତେ ଦୋଷ ଦେବେ।
ହେଇ, ଏ ଦେଖ ବା ନାନୀ ମାନେ, ଏଇଠି ଭାଉଜ ମାନେ, ଏ ଜଗଣିଖିଆ କୋଉ ମସିହାରେ କୋଉ ଯୁଗରେ ଅଛି। ଏ ଝିଅ ମାନେ ଯାଇ କାହିଁ କୋଉଠି ପାଇଲେଣି, ଏ କହୁଛି ଝିଅ ପୁଅ ବଡ ଅସମାନେ। ହେଲେ ଝିଅ ପୁଅ କୋଉ ଗୁଣରେ ଅସମାନେ କିରେ ଦେଖାଇଲୁ?
ତୁ କଣ ଯା, ମୁଁ ସେଇଆ।
ତୁ ଯା ମୁଁ ସେ ନୁହଁ। ଏଇଟା ମୂର୍ଖଟାରେ ଦେଖାଇଲୁ। ଏଇଟା କଣ? ଏଇଟା କଣ? ଏଇଟା କଣ? ହାତ। ଇଏ ମୋର କଣ? ଇଏ କଣ ଗୋଡ? ହାତ ନା?
ଏଇଟା ହାତ,
ହଁ, ଆଉ ଏଇଟା କଣ? ଏଇଟା ଗୋଡଟି। ଆଉ ସେ ଦିଟାକର କଣ? ଟାଙ୍ଗ।
ଏଇଟା ବି ମୋର ଗୋଡ।
ଗୋଡଟି। ଆଉ ଏଇଟା ହଉଛି ତୋ ଥୋବଡ଼ା, ଏଇଟା ହଉଛି ମୋ ଥୋବଡ଼ା। ତ ତୋର ତ ଯାହା ମୋର ତ ସେ, ଆଉ ଅସମାନ ରହିଲା କୋଉଠୁ?
ନା ନା, ମୁଁ କଣ ଯାହା ତୁ ସେଇଆ ହେଇପାରିବୁ କେବେ?
ହଁ, ଅବଭିୟସଲି।
ନା ନା, କେବେ ସେଟା ସମ୍ଭବ ନୁହଁ।
ହଉ ହଉ ହେଲା, ତୁ ଏଇଠି କଣ ଗୋଟେ କରିକି ଦେଖା, ମୁଁ ଯଦି ନ କରିପାରିବି ଏତେ ଲୋକଙ୍କ ଆଗରେ ମୋ ନାକ ନିଶ କାଟିଦବୁ।
ଏ କାଞ୍ଚି କାଞ୍ଚି, ତୁ ପାରିବୁନୁ, ତୁ ପାରିବୁନୁ।
ପାରିବିନି?
ନା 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 ନା,
ମୁଁ ପୁଣି ପାରିବିନି? ଗୋଟେ କଣ କରିକି ଦେଖେଇଲୁ, ମୁଁ ଯଦି ନ ପାରିବି କହିଲି ପରା ମୋ ନାକ ନିଶ କାଟିଦବୁ।
ଏ ତୁ ପାରିବୁନୁ, କାହିଁ ସେ ମିଛ କଥା ଗୁଡ଼ା କହୁଛୁ କହିଲୁ?
କିରେ ଗାଲୁଆ, ତୁ କରିକି ଦେଖଉନୁ, ତାପରେ ଦେଖାଯିବ ମୁଁ ପାରିବି କି ନ ପାରିବି।
ସତରେ କରିବୁ?
ହଁ, କରିକି ଦେଖା।
ତୁ କରିବୁ?
ଏଇଟା ଏ କଣ ମାଙ୍କଡ ଡେଇଁ ପଡିଲା ଭଳିଆ ଡେଇଁ ପଡିଲା, କହୁଛି କରିକି ଦେଖା। ଏଇଟା କଣ ବଡ କଥା? ଏଇ ଦେଖେ, କଲି କଲି।
ତୁ କରିଦେଲୁ,
ଆଉ ଗୋଟେ କଣ କରିକି ଦେଖା।
ତୁ କରିଦେଲୁ।
ମଲା, ମୁଁ କଲିନି ଆଉ କଣ ମୋ ପ୍ରେତାତ୍ମା ଆସି କଲା? କରୁନୁ।
ହଉ, ଏଇଟା କରିଦେଖା।
ହଁ, କର କର।
ହଉ ହଉ, କରିବି କରିବି।
ଏ ଇଏ କଣ କିରେ, ସ୍କିପିଂ ଖେଳୁଛି?
ଏଇଟା କରିଦେଖା, ଏଇଟା କରିଦେଖା।
ତୁ କଣ, ମୁଁ କଣ, ମୋ ପେଟ ଫେଟ ବାହାରିଛି? ମୋ ପେଟ କମେଇବୁ ଏମିତି ଜମ୍ପ କରେଇ କରେଇକି? ଏଇ ଦେଖେ, କରୁଛି, ଦେଖେ, କଲି କଲି।
ପ୍ରଭୁ, ତୁ ସବୁ କରିଦଉଛୁ।
ହଁ,
ଆଉ ଏଇଟା କରିଦବୁ, ଏଇଟା ଲାଷ୍ଟ, ଏଇଟା କରିଦବୁ।
ମଲା କରୁନୁ, ଯଦି ନ କରିପାରିବି କହିବୁ।
ଯଦି ନ କରିପାରିବୁ କଣଟା କରିବୁ କହ?
ତୁ ଯାହା କହିବୁ ମୁଁ ମାନିନେବି। କର।
ହଉ ହେଲା,
ହଁ, କରିକି ଦେଖା।
ତୁ କରିଦବୁ?
ଆରେ ଇଏ ଗାଲୁଆର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆଉ
ନା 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 ନା, ତୁ ଏଇଟା କରିକି ଦେଖା।
ମୁଁ ଚେଷ୍ଟା କରୁଛି।
କର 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 କର।
ଏଇଠି ଶୋଇବି।
ହଁ, ସେଇଠି ଶୁଅ। ଆରେ ଶୋଉନୁ କାହିଁ, ବସୁଛୁ କୋଉ ହିସାବରେ?
ନାଇଁ
ନା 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 ନା, କଣ୍ଡିସନ ହେଇଥିଲା ତୁ କରିବୁ। ମୁଁ କହିଲି ଦେଇଛି, ତୁ କରିବୁ ଫାଇନାଲ।
ହବନି। କିରେ, ତୁ ଏତେ ଲୋକଙ୍କ ଆଗରେ ତୁ ମତେ ଏଇ ପୋଜିସନ ଗୁଡା ବତଉଛୁ।
ନା ନା, ମୁଁ ଯାହା କରିଥିଲି ତୁ ସବୁ କରିଦେଲୁ। ତୁ କରି କରି ଦେଖ।
ମୁଁ କରିପାରିବିନି, ଏଇଟା ଅସମ୍ଭବ କଥା ଗୁଡା କହିବୁ କହିବୁ ନା କର କି ଜବରଦସ୍ତିଆ କଥା।
ଆଉ କହିଦେଲୁ ପୁଅ ଝିଅ ସବୁଥିରେ ସମାନ ବୋଲି।
ସମାନ ଯେ, ତୁ ଯୋଉ ଅସମ୍ଭବ ଯୁକ୍ତି ଗୁଡା କରୁଛୁ ସେଇଗୁଡା କହିଲେ କେମିତି ହବ?
ରେ ରଙ୍କ, ମୋ ବାବୁ ଡାକୁଛନ୍ତି।
କଣ ହେଲା? ମତେ
ହଁ,
କଣ ମୋ ନା
ରଙ୍କ କାହା ନା? ଆଉ ତୋତେ ବାବୁ ଡାକୁଛନ୍ତି ବା, ଆଉ ରଙ୍କ କଣ ମୋ ନା?
ମୁଁ ଯିବି।
ହଁ।
ଏଇ କାଞ୍ଚି କାଞ୍ଚି, ଏ ବାବୁ ଡାକୁଛନ୍ତି କଣ ପାଇଁ ମୁଁ ଶୁଣିକି ଆସେ।
ହଁ, ଯା ଯା।
ପିଇସା, ତମେ କୋଉଠି?
ହ୍ୟାଲୋ, ଏ କାଞ୍ଚି, ସେ ରଙ୍କ କଣ କହୁଥିଲେ?
କଣ? ସେଇଟା କାଇଁ ମତେ କଣ କହିବ?
ଏଇ ଗଜା ଟୋକାଟା, ଟିକେ ହୁସିଆରି ରହିଥିବୁ।
ସିଏ କିଛି କହିନି। ହଁ, ଏ ହୁସିଆରି କାଇଁ ରହିବି? ଏ ମୁଁ ତା ସାଙ୍ଗରେ ମିଶେନି, ମୁଁ କେବଳ ତମ ସାଙ୍ଗରେ ମିଶେ।
ଆଉ ମୁଁ କଣ ଟୋକା?
ତମେ ଟୋକା ନୁହଁ।
ମାନେ?
ଏ ତମକୁ ତ ବୁଢା କହିଲେ ଛିଟକୁଛ, ଟୋକା ତମେ ନୁହଁ କହୁଛ, ତାହେଲେ କଣ ସେ ଆରଟା?
ନା ନା, ମୁଁ ବୁଢା ନାଇଁ, ମାନେ ବୁଢା କମ, ଟୋକା ଟିକେ ବେଶୀ।
ଆଉ ହଁ, କାଇଁ କୋଉଠି ତ ଲାଗୁନି।
ହଁ, କାଇଁ ଆଉ କଣ ଦେଖିବ? କଣ ଦେଖିଲେ ଲାଗିବ?
ମତେ ଲାଗୁଛି ତମେ ବୋଧେ ସେ ଆରଟା।
ନା ନା, ସେଇଟା ନୁହଁ, ମୁଁ ବା ଏଇଟା, ସେଇଟା ନୁହଁ, ସେଇଟା
ଆଉ କୋଉଟା? ସେଇଟା କୋଉଟା? ସେଇଟା ଗୋଟେ କିଛି ଅଛି ନା କଣ?
ଏକ୍ସପିରିଏନ୍ସ ଟୋକା, ମାନେ ଟୋକା ମାନଙ୍କ ଠାରୁ ଆମର ଏକ୍ସପିରିଏନ୍ସ ଟିକେ ଅଧିକା।
ହୁଁ,
ସେ ବାବଦରେ ଆମକୁ ଭଲ କିରି ଜଣା, ହେଲେ ସେମାନେ ଜାଣିନାହାନ୍ତି।
ହଁ, ସେଇଟା ତ ହୁଏ। ଆଜିକାଲି ଟୋକା ମାନଙ୍କ ଠାରୁ ବୁଢା ମାନଙ୍କର ଲଙ୍କା ବେଶୀ ପାଚୁଛି।
ଓହୋ, ହେଭି ଏକ୍ସପିରିଏନ୍ସ। ଆଉ ସେଠି ଯାଇ ଦେଖାଅ, ଏଠିକି ଦେଖାଇବା ଦରକାର ନାହିଁ।
କୋଉଠି
କୋଉଠି ବାବୁ ଡାକୁଛନ୍ତି?
ବାବୁ ଡାକୁଛନ୍ତି?
ହଁ, କାହିଁ ସିଏ କଣ କାଢୁଥିଲେ, ହିସାବ କରୁଛନ୍ତି, ଟଙ୍କା ଦେବେ ତମକୁ।
କାହିଁକି? ଆରେ ବାବୁ ତ ମତେ 500 ଟଙ୍କା ଦେଇଥିଲେ, ତା ଠାରୁ 40 ଟଙ୍କା ମାତ୍ର ବଳିଛି।
ହୁଁ, ଆରେ ସେଇ ଟଙ୍କା ଦେବେ, କଣ ହିସାବ କରୁଛନ୍ତି ଦେଖ।
ଯା।
କାଞ୍ଚି, ମୁଁ ଟିକେ ଆସୁଛି, ଜଗିଥବୁ।
ହଁ ହଁ ହଁ, ଜଗିଛି।
ଏଇ କାଞ୍ଚି, ସେ ବୁଢା କଣ ତୋତେ କହୁଥିଲା?
ସିଏ ଗୋଟେ କଣ କହିବ? ସିଏ କିଛି କହିନି।
ଏଇ ହୁସିଆର, ସେ ବୁଢା ଭାରି ନୁଙ୍ଗୁରା, କେତେବେଳେ କୋଉ କଥା କଣ କରିଦବ, ମୁଁ ସେଠୁ କାହାକୁ ଆଉ।
କାଞ୍ଚି କାଞ୍ଚି ହବୁ ନାଇଁ? ଏ ମୁଁ ତା ସାଙ୍ଗରେ କାଇଁ ମିଶିବିନି? ତାର କଣ କଣ ଗୁଣ ଜାଣିଛୁ ଟିକେ କହିଲୁ।
ମୁଁ ଏ ସେ ବୁଢା କଥା କହନା, ସେ କାନ୍ଥ ଡିଆଁ, ପିନ୍ଧା ଘଷା, ସେ କେତେବେଳେ କୋଉ କଥା କଣ କୋଉଠି ହେଇଛନ୍ତି।
ହଁ, ଏ ମା, ଏ ମା,
ଏଇ ତୋର ହସ ଖୁସି କରିବା କଥା ଅଛି ତ?
ହଁ, ମୋର ହସ ଖୁସି କରିବାର ଅଛି।
ଏଇ ମୁଁ ଅଛି ବା, ଆଉ ମତେ ଡାକୁନୁ, ଆଉ ମୁଁ ହସ ଖୁସି କରିବି ନା?
ଏ ମାଲୋ,
ସେ ବୁଢାଟା ଏକ୍ସପାରି ଡେଟ୍ ହେଇଗଲାଣି, ସିଏ ମୋ ତୋ ସହିତ ଏତେ ସବୁ କରିବ।
ହେଲେ ତୋ ଠାରୁ ତାର ଏକ୍ସପିରିଏନ୍ସ ଟିକେ ଅଧିକା ବା।
ଏ ନା ନା ନା, ସେ ବୁଢାଟା ସେ ଗଲାଣି, ଏକ୍ସପାରି ଡେଟ୍ ଗଲାଣି, ଆଉ କେତେ ସେ ଆଉ ତୋ ସହିତ ଇଏ ରହିବ।
ସତ କହୁଛୁ?
ହଁ ପରା।
ଏ ମା,
ଡାକୁଛି, ଡାକୁଛି, ଇରେ ବାବୁ ଡାକୁଛନ୍ତି ତତେ।
ମୁତେ
ହଁ, ରଖ, ତୁ ବା, ଆଉ କିଏ ଯିବ? ତୁ ବା ରଖ।
ମୁଁ ଯିବି?
ହଁ ହଁ ହଁ, ଯା।
ନା ନା ନା, ଯିବିନି ଯିବିନି ଯିବିନି। କଣ କହୁଛ? ବାବୁ ବା କଟକ ଯାଇଛନ୍ତି। ଏଡେ ମିଛୁଆ।
ଆଉ ତୁ ମତେ ମିଛ କହି ପଠେଇଦେଲୁ, ବାବୁ ତ କଟକ ଯାଇଛି।
ଏ ମୁଁ କଣ ମିଛ କହି ପଠେଇଲି? ଆଉ ତମେ କାଞ୍ଚି ସାଙ୍ଗରେ ସେତେବେଳୁ ଆଉ ମତେ ଆଉ ଚାନ୍ସ ମିଳିବନି।
ମୁଁ ତ ଟିକେ ବୁଢା ହେଲିଣି, ମତେ ଗୋଟେ ଚାନ୍ସ ଦିଏ, ମୁଁ ଟିକେ ଦେଖେ।
ବୁଢା ଚାନ୍ସ। ନା ନା, ବାବୁ କଟକ ଯାଇଛନ୍ତି, ତମେ ଏଇଟା ମିଛ କଥା କାହିଁ କହିଲ? ଏଇଟା ଗୋଟେ ଟାଉଟର ତମେ।
ମଉସା, ମଝିରେ ଆସିକି ଭୂଷ ପୁରଉଛ, କିଛି କରେଇଦବନି। ଆମ ବୟସ ଏମିତି ଗଡି ଗଡି ଚାଲିଥିବ। ଯାହା କଥା ହବ ସେଇଠି କଥା ହୁଅ।
ଯାଉନୁ, ବାବୁ ଡାକୁଛନ୍ତି।
ମୁଁ ଯିବିନି। କାହିଁ ଯିବି? ବାବୁ ଡାକୁଛନ୍ତି, ମୁଁ ଯିବିନି। ବାବୁ କଟକ ଯାଇଛନ୍ତି, ପୁଣି ସେ କଥା କହିଲ।
କଟକ ଯାଇଛନ୍ତି ଯେ ମୁଁ ଜାଣିଛି, ହେଲେ ମତେ ତୁ ପଠେଇଦେଲୁ।
ଏ ତମେ ମତେ ପଠେଇଥିଲ? ତମେ କୋଉ ହିସାବରେ ମତେ ଜାଣିଛ ବାବୁ କଟକ ଯାଇଛନ୍ତି,
ପୁଣି ମତେ ପଠଉଛ କୋଉ ହିସାବରେ?
ହଉ, ଠିକ ଅଛି, ମୁଁ ତାହେଲେ ଚାଲିଲି।
ବାଙ୍କ, ଏ ବାଙ୍କ, ଆରେ କୁଆଡେ ଗଲା ସେ ବୁଢା? ଆରେ କୁଆଡେ ଗଲା ସେ ବୁଢା? ନା ନା, ସାଧା କାଗଜରେ ସିଗ୍ନେଚର କରିଦେଲେ ମୁଁ ହେଇଯିବି ମିଷ୍ଟର ଶିଳ୍ପପତି ଲାଲା।
ଏ ଅମଣିଷ, ମତେ ମାରିଦେଲେ ତୁ ଯଦି ଖୁସି ହବୁ ତାହେଲେ ମତେ ମାରିଦେ। ଆରେ କାହିଁକି ମତେ ଭୋକ ଉପାସରେ ମତେ କଲବଲ କରୁଛୁ?
ଆରେ କେମିତି ମାରିଦେବି? ଏଯାଏ ପରା କମ୍ପାନୀଟା ମୋ ନାଁକୁ ଆସିନି। ଏଇ ସାଧା କାଗଜରେ ସିଗ୍ନେଚର କରିଦେ।
ଆରେ ନା, ମୁଁ ସେ ପେପରରେ ସିଗ୍ନେଚର କରିପାରିବିନି। ଆରେ କେବେ ନୁହେଁ।
ଆରେ ଜାଣିଛୁ, ତୋ ତଣ୍ଟିଟାକୁ ଚିପି ମାରିଦେବି, ସିଗ୍ନେଚର କରିବ।
ଆରେ ତୁ ମତେ ଜୀବନରେ ମାରିଦେଲେ ବି ଏ ରୁଦ୍ର ମାନସି ତୋ କଥା ରଖିପାରିବନି। ଆରେ ଦେଶରେ ଖାଇବାକୁ ନ ପାଇ ତୁ ଭୋକ ଭୋକରେ ଦଳ ବିକଳ ହେଉଥିଲୁ। ଆରେ ଫୁଟପାଥର ଅଇଁଠା ପତ୍ର ତୁ ଚାଟୁଥିଲୁ। ଆରେ ତୁ ସେଇଥିରେ ଭୋକ ମାରୁଥିଲୁ। ଆରେ କାହିଁକି କେଜାଣି ମତେ ତୋତେ ଦେଖି ଦୟା ଆସିଲା, ତାପରେ ଘରକୁ ତୋତେ ନେଇ ଆସିଲି। ହେଲେ ମୁଁ କଣ ଜାଣିଥିଲି ତୁ ଗୋଟେ କୁକୁର ବୋଲି?
କଣ କହିଲ? ମୁଁ କୁକୁର?
ହଁ, ତୁ ଗୋଟେ କୁକୁର।
ମୁଁ ତୋତେ ସାବଧାନ କରିଦଉଛି ଲାଲା, ଆଉ ଥରେ ଯଦି ମୋ ବାପାଙ୍କ ଉପରକୁ ହାତ ଉଠାଇବୁ, ତୋ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ବଢିଆ ହେଲା, ତୁ ବି ଆସିଗଲୁ। ଆରେ ମୁଁ ଭାବିଥିଲି ତୁ ହଜି ଯାଇଛୁ, ଆଉ ତୁ ଯେତେବେଳେ ଫେରି ଆସିଲୁଣି କମ୍ପାନୀଟା ମୋ ନାଁକୁ ଆସିବନି। ବୁଢାର ଦୁର୍ବଳତା, ତୁ ତତେ ମାରିଦେଲେ କମ୍ପାନୀଟା ମୋ ନାଁକୁ ହେଇଯିବ।
ଆରେ ନାହିଁ ଲାଲା, ତୁ ମୋ ପୁଅକୁ ମାରିଦେ ନା। ଆରେ ତୁ ମୋ ପୁଅ ନୁହେଁ, ସେ ମୋ ଆଖିର ଜ୍ୟୋତି। ତା ବିନା ମୁଁ ବଞ୍ଚି ପାରିବିନି ରେ ଲାଲା। ଆରେ ମୁଁ ତା ବିନା ବଞ୍ଚି ପାରିବି ନାହିଁ। ଯଦି ପାରୁଛୁ ଦେ, ମୁଁ ତୋ ନାଁରେ କମ୍ପାନୀ will କରିଦେବି।
ନାଇଁ ବାପା,
ଏଇ ରେ, ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରିଦେ।
ନାଇଁ ବାପା,
ଏଇଟାକୁ ଜମା ଭୟ କରନି।
ମୁଁ ପୁରା ତମ ପାଖରେ ଅଛି। ଏ ଲାଲାକୁ ସାମ୍ନା କରିବା ପାଇଁ ମୋ ମା ବି 10 ମାସ ସମୟ ନେଇଥିଲା। ମୋ ପାଖରେ ଯଥେଷ୍ଟ ଶକ୍ତି ଅଛି ଏ ଲାଲାକୁ ସାମ୍ନା କରିବା ପାଇଁ। ଏ ଲାଲା, ଆ ମୋତେ ମାରିଦେଇ ଏ କମ୍ପାନୀଟା ତୋ ନାଁରେ କରିଦେ।
ତୁ ଏ ଲାଲାକୁ ଚ୍ୟାଲେଞ୍ଜ କରୁଛୁ? ଏ ଲାଲା ଗୋଟେ ଅଭାବ, ତା ମୁନିଆ ମୁନିଆ ନଖରେ କ୍ଷତ ବିକ୍ଷତ କରିନବ।
ତୁ ଗୋଟେ ବାଘ ନୁହଁ ବେ, ତୁ ଗୋଟେ କୁକୁର।
କଣ କହିଲ? କୁକୁର?
ହଁ।
ୟୋ, ଠିକ ଅଛି, ଆଜିର ବାଜିଟା ତୁ ଜିତିଗଲୁ। ମନେ ରଖ, ମୁଁ ପୁଣି ଆସିବି, କାରଣ କମ୍ପାନୀ କମ୍ପାନୀ।
ଆବେ ଯା ଯା ଯା, ତୋ ଆଶା ଆଶାରେ ରହିଯିବ।